ଗହଣରେ ଉପସ୍ଥିତ ଅଛନ୍ତି ଏମିତି ଏକ ଜଣେ ବ୍ୟକ୍ତିତ୍ୱ, ଯାହାକୁ ଆପଣମାନେ ତଥା ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ସେ ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ସୁନ୍ଦରଗଡ଼ ଜିଲ୍ଲା ତଥା ସୁନ୍ଦରପୁର ଗ୍ରାମର ମହିଳାମାନଙ୍କ ପାଇଁ ସେ ଏକ ପ୍ରେରଣା ଉତ୍ସ ପାଲଟିଛନ୍ତି। ତେବେ ସେ କେହି ନୁହନ୍ତି, ସେ ହେଉଛନ୍ତି ଆମ ଜିଲ୍ଲାପାଳ ମିଷ୍ଟର ଜିଲ୍ଲାପାଳଙ୍କ ମା ମ୍ୟାଡ଼ାମ ଝୁଙ୍କି ପଟ୍ଟନାୟକ। ମୁଁ ବର୍ତ୍ତମାନ ଅଫିସରମାନଙ୍କୁ ଅନୁରୋଧ କରୁଛି କି ସେ ମ୍ୟାଡ଼ାମକୁ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ।
ଉପସ୍ଥିତ ଥିବା ଆମ ରାଜ୍ୟର ସମସ୍ତ କୃଷକ ବନ୍ଧୁ, ମାନ୍ୟଗଣ ଅତିଥି ବୃନ୍ଦ ଏବଂ ପ୍ରିୟ ସାମ୍ବାଦିକ ବନ୍ଧୁ, ପ୍ରଥମରୁ ମୁଁ ଆଜି କହି ରଖୁଛି କି ଆଜିର ସଭାର ମୁଖ୍ୟ ଆକର୍ଷଣ ହେଉଛି ଆମ ରାଜ୍ୟର ଶ୍ରେଷ୍ଠ କୃଷକଙ୍କୁ ସମ୍ମାନିତ କରିବା। ଚଳିତ ବର୍ଷ ଆମ ରାଜ୍ୟର ଶ୍ରେଷ୍ଠ କୃଷକ ଭାବେ ମନୋନୀତ ହୋଇଛନ୍ତି ଆମ ରତନଗଡ଼ ଜିଲ୍ଲାର ସୁନ୍ଦରପୁର ଗାଁର କୃଷକ ଭାଇ ହରିଶ୍ଚନ୍ଦ୍ର ନାହକ। କୃଷକ ହରିଶ୍ଚନ୍ଦ୍ର ନାହକଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ ମୁଁ ଆମ ଅଧିକାରୀଙ୍କୁ ଅନୁରୋଧ କରୁଛି।
ମାୟାନଗରୀରେ ପାରିଜାତ ଖୋଜି ଛାଡ଼ିଗଲୁ ଏଠି ହାହାକାର, ଦାରୁଣ ଖରାରେ ତତଲା ବାଲିରେ ଚାଲୁଛି ଚାଲିବି ଯେତେ ଦୂର, ସ୍ମୃତି ତୁ ମୋ ଅବୁଝା ମନର, ସ୍ମୃତି ତୁ ମୋ ଅବୁଝା ମନର, ସ୍ମୃତି ତୁ ମୋ ଅବୁଝା ମନର, ସ୍ମୃତି ତୁ ମୋ ଅବୁଝା ମନର।
କଣ କରୁଛୁ?
ତୋର କଣ ଆଖି ନାହିଁ? ଦେଖିପାରୁନୁ କଣ କରୁଛି? ବାହାଘରରେ କ୍ଷୀରରେ କ୍ଷୀରି ତା ପାଇଁ କି ଜଳଖିଆ ତିଆରି କରୁଛି।
ଓ, ସେଇଥିପାଇଁ ନଡ଼ିଆ ଛଡଉଛୁ କି?
ହଁ, ତୁ ଆଜି ସ୍କୁଲକୁ ଯାଇଥିଲୁ ଟି?
ହଁ, ଯାଇଥିଲି। ସବୁ ପିଲା ଆସିଥିଲେ, ଖାଲି ତୁ ଆସିନଥିଲୁ। ହେଡ୍ ସାର୍ ରାଗୁଥିଲେ।
ବୁଝିଲୁ, ମୋ ଦ୍ୱାରା ପାଠଶାଠ କିଛି ହୋଇପାରିବନି। ସେ ପଦିଆ ମାଷ୍ଟରଟା ଭାରି ରାଗି, ସଦାବେଳେ ମତେ ବାଡ଼ଉଛି।
ବୁଦ୍ଧୁ, ତୁ କଣ ପାଇଁ ପାଠ ଠିକ ଠିକ ପଢୁନୁ କି? ସେଇଥିପାଇଁ ସାର୍ ତୋତେ ବାଡଉଛନ୍ତି।
ମୁଁ ଆଉ ଜମା ପାଠ ପଢ଼ିବିନି, ମୋର ତ ପାଠ ହଉନି, ମୁଁ କଣ କରିବି?
ଦେଖ, ସବୁ ପିଲାଙ୍କର କଣ ପାଠ ହଉଛି? ସେମାନେ ବି ତ ମାଡ଼ ଖାଉଛନ୍ତି, ହେଲେ ସ୍କୁଲ ଆସୁଛନ୍ତି। କିନ୍ତୁ ତୁ ମାଡ଼ ଖାଇକି ସ୍କୁଲ ଯିବା ବନ୍ଦ କରିଦେଇଛୁ କଣ ପାଇଁ କି?
ଆଲୋ, ତୁ ଆଉ ସରଳ ମନ ଲଗେଇକି ପାଠ ପଢ। ତମେ ଦି ଜଣ ପାଠ ପଢିଲେ ଆମ ଗାଁର ନାଁ ରହିବ।
ଦେଖରେ, ମୁଁ ଜେଜେଙ୍କୁ ତୋ ବିଷୟରେ।
ଆସୁ ସଞ୍ଜ ହେଇଯିବ।
ଜେଜେ, ତୋ ପାଇଁ ଜଳଖିଆ ନେଇକି ଯାଉଛି।
ହଁ, ହଉ ଆ, ମୁଁ ଯାଉଛି କୁନା ମୁନାକୁ ଖୁମ୍ପଡ଼ ପିଟେଇବି।
ଜେଜେ, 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 ହରିଆ ଭାଇ ଆଜି ସ୍କୁଲ ଯିବନି କି? 15 ଦିନ ହେଲାଣି ଯାଇନି। ସାର୍ ବହୁତ ରାଗୁଥିଲେ।
ମୁଁ ମା କ'ଣ କରିବି? ଟୋକାଟାକୁ ଯେତେ ବୁଝେଇଲି ସେ ଜମା ବୁଝୁନି। ତା ବାପାକୁ ମୁଁ କେତେ ବୁଝେଇଥିଲି, କାଳୁ ଅବଧାନ ପାଖରେ ନେଇ ତାକୁ ଛାଡ଼ିଦେଲି, ହେଲେ ସେ ବି କ'ଣ ବୁଝିଲା? ହଳ କରୁ କରୁ ପୁଣି ଆର ପାରିକି ଚାଲିଗଲା।
ଜେଜେ, ଜେଜେ, ଆଲୋ ଝୁମୁକି, ତୁ କଣ ଆଜି ସ୍କୁଲ ଯାଇନୁ କି?
ତତେ ପରା ମୁଁ ଡାକିବାକୁ ଆସିଛି। କଣ ପାଇଁ ତୁ ସ୍କୁଲ ଯାଇନୁ? ସାର୍ କହିଛନ୍ତି ତତେ ଡାକିକି ନବାକୁ।
ମୁଁ ଆଉ ଝୁମୁକି ପାଠ ପଢିବିନି। ଆଲୋ ଝୁମୁକି, ତୁ ବହୁତ ପାଠ ପଢ, ବଡ ହେଲେ ତୁ ମତେ ଶିଖେଇଦବୁ।
ବଡ ହେଲେ ତୁ ମତେ ଶିଖେଇଦବୁ। ସିଏ କଣ ପାଇଁ ତତେ ଶିଖେଇବ? ତୁ କଣ ପାଇଁ ସ୍କୁଲ ଯିବୁନି?
ଯିବିନି ତ କହିଲି ମୁଁ, ଆଉ କାହିଁକି କଣ ହଉଛି ପଚାରୁଛୁ?
ଯିବୁନି କି ପାଠ ପଢିବୁନି। ଆଉ ଜେଜେ ଗଲା ପରେ ଆମ ପାଇଁ ନାଚ ଗାଇବା ପାଞ୍ଜି କିଏ ପଢିବ?
କାଇଁ, ତୁ ପଢିବୁ ନହେଲେ ଝୁମୁକି ପଢିବ।
କାଇଁ, ତୋ କାମ ତୁ କରିବୁ, ମୁଁ କଣ ପାଇଁ କରିବି?
ଆରେ ସରବା ହଉଛି ଖଣ୍ଡାୟତ ଘରର ପିଲା, ଚଷା ପୁଅ। ପାଞ୍ଜି ତ ଆମ ନାହକ ବଂଶର ଲୋକ ପଢ଼ନ୍ତି। ଝୁମୁକି ତ ଝିଅ ପିଲାଟା, ଝିଅ ଜନ୍ମ ପର ଘରେ।
ଜେଜେ, ତାକୁ କୁହାଯାଏ ସେ ତ ସ୍କୁଲକୁ ଯିବ।
ଯା ତା କଥା ମାନି ସ୍କୁଲକୁ ଯା।
ନାଇଁ ଜେଜେ, ମୁଁ ଆଉ ସ୍କୁଲ ଯିବିନି। ସେ ପଦିଆ ମାଷ୍ଟରଟା ସଦାବେଳେ ମତେ ଝାଉଁ ପାଣି ବାଡ଼ଉଛି।
ଆରେ ସିଏ ପରା ଗୁରୁ, ଗୁରୁ ବାଡ଼େଇବେନି ତ କିଏ ବାଡ଼େଇବେ? ପାଠ ଦି ଅକ୍ଷର ନ ପଢ଼ିଲେ ଆମର ନାହକ ବଂଶର କୂଳ ବ୍ୟବସାୟ ବୁଡ଼ିଯିବ। କାହିଁ କୋଉ ସଦିରୁ ଚଳି ଆସୁଥିବା ପାଞ୍ଜି ପଢ଼ା ପରମ୍ପରା ବନ୍ଦ ହେଇଯିବ।
କାଇଁ, ମୋ ବା ତ ପାଠ ପଢୁନଥିଲା। ସବୁ ସମୟ ତୋଳି ପଢିଲା ତ ତୁ ପାଞ୍ଜି ପଢୁଛୁ, ତୋର କଣ ପଢିବା ଦରକାର?
ଆରେ ବୁଧୁ, ଜେଜେ ସିନା ଆଜି ଅଛନ୍ତି, ସେ ଗଲା ପରେ କିଏ ପଢିବ? ସିଏ କଣ ସେ କଥା ବୁଝୁଛି?
ନାଇଁ, ମୋ ଜେଜେ କୁଆଡେ ଯିବେନି। ମୋ ବାଙ୍କୁ ଯେତେ ଖଟି କଲେ ହେଲେ ମୁଁ ମୋ ଜେଜେଙ୍କୁ ଛାଡ଼ିବିନି। ସେ ସଦାବେଳେ ଆମ ଗାଁ ଲୋକମାନଙ୍କୁ ଠାକୁରାଣୀଙ୍କ ଆଗରେ ପାଞ୍ଜି ପଢେଇକି ଶୁଣେଇବେ, ଆଉ ମୋ ପାଇଁ କି ନୂଆ ନୂଆ ଜାମା ପ୍ୟାଣ୍ଟ ଆଣିଦେବେ।
ସେ ବୁଧୁକୁ ଆମେ କେହି ବୁଝେଇ ପାରିବୁନୁ ଜେଜେ, ତମେ ତାକୁ ବୁଝାଅ।
ମା ଠାକୁରା, କଥା ମାନିଯା, ପାଠ ଦି ଅକ୍ଷର ପଢ଼ି ବଡ଼ ହାକିମ ହବୁ। ତୋ ମା ମତେ ସଦାବେଳେ କହୁଥିଲା, ଏଇଠି ବା ମୋ ହରିଆ ପାଠ ପଢ଼ିକି ବଡ଼ ହାକିମ ହବ। ମା ଠାକୁରା, ଝୁମୁକି ଆଉ ସରବା ସାଙ୍ଗରେ ବେଗ ବସ୍ତା ନେଇ ସ୍କୁଲ ଯା।
ନାଇଁ ଜେଜେ, ମୁଁ ଆଉ ସ୍କୁଲ ଯିବିନି କି ପାଠ ପଢିବିନି।
ଧନଟା ପରା, ତୁ ପାଠ ପଢ଼ିକି ବଡ଼ ହାକିମ ହବୁ, ଯା ପାଠ ପଢ଼। ଆରେ ବା, ଚାହିଁଛୁ କ'ଣ? ତୁ ଯାଉନୁ।
ନାଇଁ ଜେଜେ, ମୁଁ ସ୍କୁଲ ଯିବିନି କି ପାଠ ପଢିବିନି।
ଆରେ ତୁ ଯଦି ପାଠ ନ ପଢ଼ିବୁ, ଝୁମୁକି ଆମ ପାଠ ପଢ଼ିକି ଆମ ଗାଁ ନାଁ ରୋଶନ କରିବ। ତୁ ମୂର୍ଖ ହେଇକି ହଳ କରିବୁ। ପଳାଶନ ପଣା ସଂକ୍ରାନ୍ତି ଦିନ ତୋ ବା ଆଉ ଝୁମୁକି ବା ସମୁଦି ବସିଥିଲେ। ତୁ ଯଦି ମୂର୍ଖ ହବୁ, ଝୁମୁକି ବା ଆଉ କ'ଣ ତୋତେ ବାହା ଦବ?
ତାକୁ ଆମେ କେହି ବୁଝେଇ ପାରିବୁନୁ ଝୁମୁକି। ଚାଲ, ଆମେ ଚାଲ ସ୍କୁଲ ଯିବା, ମତେ ବାଧିଯିବ। ହଉ ଚାଲ।
ମଜା ମଜା ମଜା, ମୁଁ ସ୍କୁଲ ଯିବିନି, ମୁଁ ସ୍କୁଲ ଯିବିନି। ମଜା ମଜା, ମୁଁ ସ୍କୁଲ ଯିବିନି।
ଏଇଠି ସିଏ ସ୍କୁଲ ଗଲେଣି, ତୁ ବେଗ ବସ୍ତା ନେଇ ତାଙ୍କ ସାଙ୍ଗରେ ସ୍କୁଲ ଯା, ମତେ ଜଳଖିଆ କଷାଟା ଦେଇକି ଯା।
ନାଇଁ ଜେଜେ, ମୁଁ ଆଉ କିଛି ଶୁଣିବିନି। ତମେ ଯେତେ କହିଲେ ମୁଁ ସ୍କୁଲ ଯିବିନି କି ପାଠ ପଢିବିନି। ମୋ ବା ଭଳି ଆମ ବିଲରେ କାମ କରିବି, ମୋ ବାର ନାଁ ରଖିବି। ଚାଲ ଜେଜେ, ମୁଁ ତୋ ସହିତ ଆଜି ବିଲକୁ ଯିବି, କୁନା ଆମକୁ ଧରି ଆଜି ବିଲରେ ହଳ କରିବି। ଚାଲ ଜେଜେ।
ଆଲୋ ଝୁମୁକି, ଆଲୋ କୁଆଡେ ଗଲୁ? ଆଲୋ ସୂରୁଜ ମହାପରବ ପୁରା ସକାଳୁ ସକାଳୁ ଏଠି ଆସି ପହଞ୍ଚିଗଲେଣି। ହଁ, ଆଲୋ ଆଜି ପୁରା ଅଖିମୁଠି ଅନୁକୂଳ। ମୁଁ ତତେ କାଲିଠୁ କହିଲିଣି, ତୁ ସହଳ ସହଳ ଟୋକେଇଟା ସଜ କରିଦେଲେ ମୁଁ ବିଲକୁ ବାହାରି ଯିବି।
ହରିଆଇ, ହରିଆଇ, ଏଠି ହରିଆଇ, ଆରେ ହରିଆଇ, ତୁ ଅଖିମୁଠି ଅନୁକୂଳ କରିବୁନୁ କି?
କି କଥା ତୁ କହୁଛୁ ସରବା, ମୁଁ କିଛି ବୁଝିପାରୁନି। ଆରେ ଆଜି ହଉଛି ଅଖିମୁଠି ଅନୁକୂଳ। ଆଁ, କଣ ଏତେ ଜୋରସେ କଣ କହୁଛୁ ତୁ? ହେଲା, ଆଉ ତୁ ଯୋଉ ଇଏ କରୁଛୁ, ତୁ ମତେ ଜାଲିଆତି କରିବୁ ନା?
ନାଇଁ, ସେ କାହିଁକି ତମକୁ ଜାଲିଆତି କରିବେ? ଯାହାକୁ ଯିଏ ଯାହା ତମକୁ ଆଜିକାଲି ସବୁ ଥଟ୍ଟା କଲା ଭଳିଆ ଲାଗୁଛି।
ନାଇଁ ବାବୁ, ହରିଆଇଟା ବହୁତ ଭଲ ପିଲାଟା।
ଆଁ, ମୋ ପିଲାଟା? ତୁ ଯେମିତି ପୁରା ବୁଢା ହେଇଗଲାଣୁ। ଆଉ
ପଚାରୁନ, ସରମାଙ୍କୁ କଣ ପଚାରୁଛ?
ଆଲୋ ଲୋ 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 ଲୋ, ଆଲୋ ତୁ ସରବାବୁ କଣ ସମ୍ମାନ ଦେଇ କଥାବାର୍ତ୍ତା କରୁଛୁ? ସିଏ ତ ହଉଛି ଆମ ଗାଁ ପିଲାଟା, ପୁଣି ଇସ୍କୁଲରେ ସିଏ ତୋ ସାଥିରେ ପାଠ ପଢୁଥିଲା।
ତମେ ତାଙ୍କୁ ବୁଝାଅ ସରବା, ମୁଁ ବୁଝେଇ ବୁଝେଇ ଥକି ଗଲିଣି।
ଆରେ ମୁଣ୍ଡା, କାହିଁକି ଏମିତି ହଉଛୁ? ଆଁ, ତୁ ଆମ ଗାଁର ପିଲାଟି। ଆରେ ସମସ୍ତେ ଆମ ଗୋଟିଏ ସ୍କୁଲରେ ପଢୁଥିଲେ, ତୁ କଣ ପଢୁନଥିଲୁ? ମୁଁ ତୋତେ ଭାଇ ଡାକୁଛି ଟି? ଆରେ ସେତେବେଳର ଝୁମୁକି ଏବେ ସେ ମୋ ହରିଆଇର ସ୍ତ୍ରୀ। ସାନ ହିସାବରେ ମୁଁ ତାଙ୍କ ଦିଅର ହେଲା। ନୂଆ ବୋହୂ ଦିଅରକୁ ଏମିତି ଭଦ୍ରାମିରେ କୁହେ, ବୁଝିଲୁ ତ ଭବସଣ୍ଡା?
ଏତେ କଥା କଣ ମୋ ପାଟିରେ ପଉଛି କିରେ?
କଣ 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 କଣ? ଆରେ କହୁଛି କିରେ? ଆରେ ବସୁଛି କିରେ କହିପାରୁନୁ ଆଜି ପର୍ଯ୍ୟନ୍ତ? ତୋ ପାଟିରେ ନା କେବେ ଶୁଦ୍ଧ ହେଲାନି। ସେତେବେଳେ ଯେମିତି କହୁଥିଲୁ ବେତେ ଇସୁକୁଲୁ ସୁରୁଜ ମହାପ୍ରଭୁ, ଆଜି ବି ସେମିତି କହୁଛୁ। ଆରେ ଯଦି ପାଠ ଦି ଅକ୍ଷର ପଢିଥାନ୍ତୁ, ପଣା ସଂକ୍ରାନ୍ତିରେ କଣ ନୂଆ ବୋହୂ ପାଞ୍ଜି ପଢିବାକୁ ଯାଇଥାନ୍ତେ?
ଆରେ ସେଥିପାଇଁ ହଉଛି ମୋ ଜଗନ୍ନାଥ ଦାୟୀ। ହଁ, ତାରି ପାଇଁ ଆଜି ସବୁ ଏମିତି। ଆରେ ମୋ ଜେଜେ ଥିଲେ କଣ ପାଞ୍ଜି ପଢିନଥାନ୍ତେ? ଆଁ, ମୋ ଜେଜେ ଥିଲେ ବି ପାଞ୍ଜି ପଢିଥାନ୍ତେ। ଆରେ ତୁ ନିଜେ କହିଲୁ, ମୋ ବୋଉଟା ଥିଲା ଯେ ସେ ବି ଆର ପାରିକି ଚାଲିଗଲା, ଆଉ ମୋ ମାଟା ଥିଲା ଯେ ତାକୁ ବି ମୁଁ ଦେଖିନି, ଆଉ ମୋ ଜେଜେ ତାକୁ ବି ସେ ନେଇଗଲା, ତାକୁ ବି ମୁଁ ଦେଖିନି।
ଆରେ ମୁଣ୍ଡା, ତୋ ଜଗା ନା ସମସ୍ତଙ୍କୁ ନବ, ମତେ ନବ, ଝୁମୁକି ବାବୁକୁ ନବ, ଆଉ ତୋତେ ବି।
ଥାଉ ସରବା, ତାଙ୍କୁ ବୁଝେଇ କିଛି ଲାଭ ନାହିଁ, ଡେରି ହେଲାଣି। ତମେ ବି ଆଜି ଅଖିମୁଠି ଅନୁକୂଳ କରିଦେଇଛ।
ଆଲୋ ତୁ ତାକୁ ବୁଝନୁ ବୁଝା, ତୁ ଦେଖୁନୁ ସେ କେମିତି ମୋ ପଛରେ ପୁରା ପଡିଯାଇଛି।
ଆରେ ବାବା, ତୋ ପଛରେ କେହି ପଡୁନାହାନ୍ତି, ନା ମୁଁ ପଡୁଛି, ନା ଝୁମୁକି ବାବୁ, ନା ଆଉ କିଏ। କେବଳ ତୋ ଭଲ ପାଇଁ କହୁଛି। ତୁ ଯଦି ସନ୍ଧ୍ୟାବେଳେ ପାଠ ଦି ଅକ୍ଷର ପଢିବୁ, ଆର ବର୍ଷକୁ ଯେମିତି ହେଲେ ପାଞ୍ଜି ପଢିବୁ, ହେଲା?
ମୁଁ ଅକ୍ଷର ଚିହ୍ନିବି ଆଉ ପାଞ୍ଜି ପଢିବି କାଇଁ? ମୋ ଝୁମୁକି କୁଆଡେ ଯିବ କି? ମୋ ଝୁମୁକି ନା ବହୁତ ପାଠ ପଢିଛି, ତା ଭଳିଆ ପାଠ ଆମ ପଞ୍ଚାୟତରେ କେହି ପଢି ନାହାନ୍ତି। ସେ ପରା ହଉଛି ଆମ ଗାଁର ମଉଡମଣି। ଗଲା ବର୍ଷ ତା ସୁନ୍ଦୁରିଆ କଣ୍ଠରେ ଯୋଉ ପାଞ୍ଜି ପଢା ଶୁଣିକି ଆମ ଗାଁର ବୁଢାଠାରୁ ଭେଣ୍ଡିଆ ପର୍ଯ୍ୟନ୍ତ ସମସ୍ତେ ତାକୁ ବାହା ବାହା କହୁଥିଲେ। ଆଉ ଆମ ଗାଁ ଯୋଉ ଡାକ୍ତର ବାବୁ, ସେ କହୁଥିଲେ ଆମ ସହରରେ ଏମିତି କେହି ବି ପଢି ପାରିବେନି। ଆଉ ଭଗିଆ ବଡ ବା କହିଛି ଯେ ଆସନ୍ତା ବର୍ଷକୁ ମୋ ଝୁମୁକି ହିଁ ପାଞ୍ଜି ପଡିବ।
ହଉ ବାବା, ମୁଁ ତୋତେ ମୁଣ୍ଡିଆ ମାରୁଛି, ତୋ ଯାହା ଇଚ୍ଛା ସେଇଆ କରେ, ହେଲା? ବାବୁ, ମୁଁ ଏଥର ଆସୁଛି। ହରିଆଇ, ଆରେ ଆକାଶରେ ମେଘ ଉଠିଲାଣି, ଜଲ୍ଦି ଜଲ୍ଦି ବାହାରି ଆସେ।
ଆରେ ହଁ ରେ, ମୁଁ ଯାଉଛି, ତୁ ସମସ୍ତଙ୍କୁ ଏକାଠି କରିଦେ। ଧଡ଼ିଆ, ସପନା, କୁସୁମିଆ ସମସ୍ତଙ୍କୁ ଡାକିଦେ, ଆଜି ଆମେ ଗୀତ ଗାଇ ନାଚିବା। ଆରେ ଆଜି ପରା ଅଖିମୁଠି ଅନୁକୂଳ।
ହଉ ହଉ, ମୁଁ ଡାକି ଦଉଛି। ଆରେ ଧଡ଼ିଆ, ସପନା, କୁସୁମିଆ, ଆସରେ।
ଆରେ ସରବା, ମୋ ଝୁମୁକି ଆଜି ନାଚିବ ରେ।
ହରିଆ ଏ ସରବା, ଆସରେ ଆସ, ସଭିଏଁ ଆସ। ହେଇଆ ହୋ, ହେଇଆ ହୋ, ହେଇଆ ହୋ, ଚାଷୀ ଭାଇ ରେ, ଚାଷୀ ଭାଇ ରେ, ଚାଷୀ ଭାଇ ରେ, ଚାଷୀ ଭାଇ। ବୈଶାଖ ମାସ ଶୁକ୍ଳ ପକ୍ଷ ଆଜି, ଭାଇ ଭଉଣୀ ଠାକୁରଙ୍କ ଦିନ ଆଜି, ଅକ୍ଷୟ ତୃତୀୟା ପରବ ଯେ ଆଜି, ପୂଜିବା ଧରଣୀ ମାତାଙ୍କୁ ଯେ ଆଜି। ଚାଷୀ ଭାଇ ରେ, ଚାଷୀ ଭାଇ
ଏଥରକ ମୁଁ ସେ ଠାକୁରାଣୀ ବିଲରେ ସେ ଚମ୍ପା ଧାନ କରିବି।
ଆରେ ହଁ, ମୁଁ ଭାବିଥିଲି ଏ ବର୍ଷ ଚମ୍ପା କରିବି ବୋଲି, ହେଲେ ଏ ବର୍ଷ ଆମର ଗୋଟେ ନୂଆ ସରୁ ଧାନ ଆସିଛି, ମାଗୁର ମୁଚି ତା ନାଁ।
ହଁ, ଆଚ୍ଛା ଆଚ୍ଛା,
ତାକୁ ଏ ବର୍ଷ ମୁଁ ପଡ଼ିଆ ଭଲ ଢଙ୍ଗରେ କରିଦେବି।
ଓହୋ, ହେଲା ହେଲା ହେଲା, ଏସବୁ ତୁ କରେ, ଭଲ ହେଲେ ମୁଁ ଆର ସମୟ କରିବି।
ହଁ ହଁ
ହେଲା। ହଉ ଶୁଣୁ, ତୁ ଯେମିତି କାଲି ଆସିଲେ ସେ ଖଣ୍ଡକ ଯେମିତି ହେଲେ ସାରିଦବା।
ହଁ ହଁ, କାମରେ ହେଳା ଅଛି।
ଓହୋ, ହଉ ହଉ, ମୁଁ ତାହେଲେ ଯାଉଛି। ହେଲା, ତୁ ଯା, କାଲି ଯେମିତି ହେଲେ ଆସିବୁ।
ହଁ ହଁ।
ମୁଁ ଯାଉଛି ପାଠ ପଢିବି। ହଁ, ଯାଉଛି ପାଠ ପଢିବି, ବହି ବସ୍ତାନି ସଜାଡ଼ିବି।
ଧନ୍ୟରେ ହରିଆ ହେଇଛି, ପିଲାବେଳେ କାହାରି ପାରିବେନି, ବଡ ହେଲାକୁ କହୁଛି ପାଠ ବହି ସଜାଡ଼ିବ। ଧନ୍ୟ ଧନ୍ୟ।
ଆରେ ବୋଉ, ଆରେ ଘରେ ହରିଆ ଅଛି ନା ନାହିଁ?
ଏ ବଡ ବାପା ନମସ୍କାର।
ଆରେ ବାପା,
ହରିଆ ଭାଇ ଘରେ ଅଛି। ବଡ ବାପା, କଣ କାମ ଥିଲା କି?
ଏ ନାହିଁ ରେ ବାପା, ଇଆଡ଼େ ଯାଉଥିଲି ପଳେଇ ଆସିଲି। ଏଇଠି ଅନେଇଲୁ, 2 ମାସ ହେଲା ତାର ଦେଖା ନାହିଁ।
ହରିଆ ଭାଇ ମତେ ଡାକୁଥିଲା, କହୁଥିଲା କଣ ଏ ବର୍ଷ ତାର ଠାକୁରାଣୀ ବିଲ ଯୋଉ ରଖିଛି କାଇଁଚ ବାଟିଆରେ, ସେଠି ସେ କାଳେ ଚମ୍ପା ଧାନ କରିବ, ସେଥିପାଇଁ ମୋଠୁ ତଳି ନବ ବୋଲି କହୁଛି।
ହଁ ହଁ, ହଉ।
ଆଉ
ବାପା ବଢିଆ ଚମ୍ପା ଧାନ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ନାଗି ଲଗା ହୁଏ।
ହଉ ବଡ ବାପା, ମୋର ବହୁତ କାମ ଅଛି, ମୁଁ ଆସୁଛି।
ହଉ ବାପା, ହଉ ବାପା, ଯା ଯା। ଚାଷ ବାସ ଠିକରେ ଦେଖୁଥିବୁ ରେ ବାପା।
ହଁ ହଁ ବଡ ବାପା।
ହଉ, ଯା ଯା। ହଉ ହଉ ମା, ହଉ ହଉ, ହେଲା ହେଲା। ହରିଆ କଣ କରୁଛି? 2 ମାସ ହେଲା ତା ସହିତ ମୋର ଦେଖା ନାହିଁ। ଘରେ ଅଛି ନା ନାହିଁ?
ହଁ ବଡ଼ବାପା, ଘରେ ଅଛନ୍ତି।
ହ୍ୟାଲୋ ମା,
ତମେ ଏଇଠି ବସିଥାଅ, ମୁଁ ତାଙ୍କୁ ଡାକି ଦଉଛି।
ଦେହ ମୁଣ୍ଡ ଭଲ ଅଛି ଟି?
ହଁ, ଭଲ ଅଛି।
ହଉ,
ଏଇ ତ ଆସିଲି।
ହଁ।
ଏଇଠି ଗଲୁ କି ବଡ, ଏଇଠି ଗଲୁ କି?
ହଁ, ବୁଢ଼ା ବୁଢ଼ା
ମୁଁ ତ ଏବେ ଘରେ ବସିକି ତୋରି କଥା ଭାବୁଥିଲି ଆଉ।
ହଁ, ଭାରି ଭାବୁଥିଲୁ। ଆରେ ମୁଁ ମଲ୍ଲିକି ଗଲେଣି, 2 ମାସ ହେଲା ତୋର ଦେଖା ଅଛି?
ହଉ ବଡ଼ବାପା, ତମେ ବସି କଥା ହଉଥାଅ, ମୁଁ ଚା ଆଣିକି ଆସୁଛି।
ନାଇଁ ମା, ଥାଉ।
କାଇଁ ନାଇଁ ଥାଉ, ମୁଁ ଜାଣିଛୁ ବଡବା, ତୁ ଆଇଛୁ ମାନେ ମୋ ଝୁମୁକି ହାତରୁ ତୋର ଚାହା ପିଇବାକୁ ନିଶ୍ଚୟ ମନ ହଉଥିବ। ଆଲୋ, ଚାରେ ଟିକେ ଲେମ୍ବୁ ଚୁପାଡ଼ିକି ଆଣିବୁ।
ସତରେ ହରିଆ, ତୋ ଝୁମୁକିଟା ତୋ ହାତ ଧରିବା ଦିନଠାରୁ ତୁ ସତରେ ମଣିଷଟା ଭଳିଆ ମଣିଷ ହେଇଗଲୁ।
ତା ଛଡା ମୋର କିଏ ଅଛି କହୁନୁ? ମୋ ବୋଉକୁ ତ ମୋ ପିଲାଟି ଦିନୁ ଦେଖିଛି।
ହଁ,
ସମସ୍ତେ କୁଆଡେ କହନ୍ତି ମୁଁ ମୋ ବୋଉକୁ ଖାଇଛି ବୋଲି। ଆଉ ବାଟା ଥିଲା ଯେ ସେ ବି ଚାଲିଗଲା। ଆଉ ଜେଜେଟା ମୋର ତା ହାତକୁ ମୋ ହାତରେ ଛନ୍ଦି ଦେଇ ସେ ବି 10 ଦିନରେ ପଳେଇଗଲା। ଆଉ ସେଇ ଝୁମୁକି ହଉଛି ମୋର ବା, ମୋ ଜେଜେ ଆଉ ମୋ ବୋଉ।
ଆଉ ତୋ ମାଇପ ବି
ଆଲୋ, ଚାଟା ଟିକେ ବଡ ବାବାକୁ ଅଧିକା କରିକି ଦେବୁ, ହେଲା?
ଦଉଛି ବୋଉ। ଆଉ ତୁ ଏତେ କହୁଛୁ କଣ? ମୋ ବୋଉଟି ବୋଧୁଆ ବୁଢା ସିନା ବାହାଘର କରିଦେଇ ଯାଇଥିଲା, ହେଲେ ମୋ ବୋଉ।
ଆଉ ବଡ ବାବା କହ, ତୋ ଦେହ କେମିତି ଅଛି କହିଲୁ?
ଏ ବାପା, ମୋ ଦେହ କଥା କଣ କହୁଛୁ? ଭେଣ୍ଡା ଟୋକା ଗୁଡାକ ମୋରି ଆଖି ଆଗରେ ପଳେଇଗଲେଣି। ଏ ଶିବ ତୋ ବାପ ବା ମୋଠୁ 7 ସାନ, 2 ବର୍ଷ ହେଲାନି ନେଇଗଲା। ମୁଁ ତ ସହଜେ ବାପା ପାଚେଲା ଆମ୍ବ, କେତେବେଳେ ଝଡ଼ି ପଡ଼ିବି।
ସେମିତି କୁହନ୍ତୁନି ବଡ଼ବାପା, ତମେ ତ ଆମ ଗାଁର ବରଗଛ।
ହଉ ବାବୁ, ତମ ବଡ଼ ବାପା ସମସ୍ତଙ୍କର ଛାଇ ହେଇ ରହିଥିବେ।
ଆରେ ତୋର କଣ ଆଉ ଦେଖା ନାହିଁ?
ଆରେ ଗୁଣ୍ଡା, ମୋର ଦେଖା ନାହିଁ ନା ତୋର ଦେଖା ନାହିଁ? ଆରେ ବାହା ହେବା ଠାରୁ ତ ଘର ଭିତରେ ପଶିକି ରହିଛୁ। 2 ମାସ ତଳେ ଅଖିମୁଠି ଅନୁକୂଳ ଦିନ ଯାହା ଦେଖା ହେଇଥିଲା, ଆଉ ତାପରେ ଦେଖା ଅଛି? ସେଇ ଗୁମୁଟ ଭିତରେ ପଶିକି ରହିଛୁ, ମତେ କହୁଛୁ ଦେଖା ନାହିଁ।
ଏଇ ସରବା, ଏ ସମୟ ତ ଭଲ ବର୍ଷା ହେଇଥିଲା। ଠାକୁରାଣୀଙ୍କ ଜମି ଯା ଯା, ଠାକୁରାଣୀଙ୍କ ଜମି ଯାହା ମାଣେ ଦି ମାଣେ ଅଛି, ବେଳସୁଆ ରୁଆ ରୁଇ ସାରି ଦେଇକିରି କୋଉ ମୂଲ ଯାଇକିରି ବଇଛି। ଆଉ
ବାବୁ, ଚାଟା ପୁରା ବଢିଆ ହେଇଛି। ଅଦାକୁ ପୁରା ଗୋଲମରିଚ।
ନୂଆ ବୋଉ ହାତ ତିଆରି ଚା ପିଉଛୁ ତ ଭଲ ନ ଲାଗିବ କେମିତି?
ଏ ହରିଆ, ଭଲ ହେଇଛି, ସତରେ ଭଲ ହେଇଛି। ଏଇ ସରବା, ଆରେ ବାପା, ତୋ ଖବର କଣ? ଦେହ ପା କେମିତି ଅଛି? ଶୁଣୁଥିଲି ରାଣୀ ଦେହ କୁଆଡେ ଭଲ ନାହିଁ।
ନାଇଁ ବଡ଼ ବାପା, ଏବେ ତା ଦେହ ଭଲ ଅଛି। ଆମ ଗାଁ ଡାକ୍ତର ସିଦ୍ଧାନ୍ତ ପଟ୍ଟନାୟକ ଦେଖେଇ ସାରିଲା ପରେ ତା ଦେହ ଏବେ ଭଲ ଅଛି ବଡ଼ ବାପା। ଆଚ୍ଛା ବଡ଼ ବାପା, ତମେ କହୁଥିଲ ତମ ପାଟସର ଜମିକି ଭାଗ ଦବ ବୋଲି, ଆମ ହରିଆଇକି ଦଉନ।
କି କଥା କହୁଛୁ? ଆରେ ତୋ ପାଖକୁ ତ ଯାଇଥିଲି, ତୁ ମନା କଲୁ। ଯାଉଥିଲି ସପନା ଆଡ଼େ, ଭାବିଲି କାଳେ ହରିଆ କରିବ, ତାକୁ ଟିକେ ପଚାରି ଦେଇକି ଯିବି ବୋଲି। ଏ ହରିଆ, ଆରେ ମୋ ପାଟସର ଗହିର ଜମିଟା କରୁନୁ।
ମୁଁ
କାହିଁ ତୋର ଏମିତି କେଇଟା ବିଲ କି? ଆରେ ଭାଗକୁ ନେଇ କରେ ବଡ଼ ବାପା ବିଲଟା, ବଢିଆ ଗୁଡୁ ମାଟିଆ ଧାନ ସେ ବିଲରେ ହୁଏ।
ଆରେ କହିଛୁ କଣ? କଣ କହୁନୁ?
ମୁଁ କଣ କହିବି? ତମେ ଯଦି କରିପାରିବ ମୋର କଣ ଅଛି?
ଆରେ ତାକୁ କଣ ପଚାରୁଛୁ? ତୁ ଭାଗକୁ ନେଇ କରେ। ଆରେ ତୋର ତ 12 ଝାଟିଆରୁ ଖଣ୍ଡେ, ଜଜାଂଶରେ ଖଣ୍ଡେ, ବଡ଼ ବାପା ପାଟସର ଜମି ତୋ ଜଜାଂଶର ବିଲ ଖଣ୍ଡେ, ଅସୁବିଧା କଣ ଅଛି? କରେ ଆଉ କଣ।
ହଉ ହେଲା, ମୁଁ କରିବି ଆଉ କଣ। ଏସର ତ ଭଲ ଭରସା ହେଇଛି, କାଲି ସକାଳୁ ସକାଳୁ ମୁଁ ପୁରା ହଳ କରିଦେବି ଆଉ କଣ।
ହଁ ହଁ ହଁ, ବଡ଼ ବାପା ଉଠ ଉଠ।
ହଳ ଟିକେ ବୁଢା ଲୋକ।
ବୁଢା ଲୋକ ତେବେ ବସି ପଡୁଛ ଚକା ପଟେଇକି ବୁଢା ଲୋକ।
ଯୋଉଟା ହଇରାଣ ହବ।
ହଁ ହଁ, ସିଏ ତ ରାଜି ହେଲା କରିବେ ବୋଲି, ଅସୁବିଧା କଣ ଅଛି? ନିଅ, ଚଷମା ପିନ୍ଧ।
ହରି ବାପା, ମୋ ଜମି ଖଣ୍ଡ ଗଲେ ସତରେ ମୋ ଆତ୍ମାଟା ଭାରି ଶାନ୍ତି ଲାଗିବ।
ହଉ ହଉ ବା, ତୁ କିଛି ବ୍ୟସ୍ତ ହନା, ମୁଁ ନିଶ୍ଚୟ କରିବି ତୋର ସେ ଜମି ଖଣ୍ଡକ ମତେ ଲାଗିଲା ଆଉ କଣ।
ନା। ଏଇ ଶୁଣୁ ହରି, ସକାଳୁ ସକାଳୁ ହଳ ବୁଲେଇ ଦେ।
ହଉ ହେଲା, ମୁଁ କାଲି ହଳ ବୁଲେଇ ଦେବି।
ହଉ, ତାହେଲେ ମୁଁ ଆସୁଛି।
ହଉ ରହିଲି ବଡ଼ ବାପା।
ଏ ହରି ବାପା, ଟିକେ ସକାଳୁ ସକାଳୁ ପାଳକ ଖଣ୍ଡ ଦେଇକି ହଳଟା ବୁଲେଇ ଦବୁ।
କାଲି ବେଳୁସୁ ମୁଁ ତାକୁ ହଳ କରିଦେବି।
ଆଉ ଯିବା।
ହଁ ହଁ।
ହଁ।
ଆରେ ହରିଆଇ, ତତେ ମାନିବାକୁ ପଡିବ, ନାହକ କୂଳରେ ଜନ୍ମ ହେଲେ କଣ ହବ, ଚାଷ ଘର ଛାଟ ତୋ ଦେହରେ ପଡିଛି। ନୂଆ ବୋଉ, ମୁଁ ଏଥର ଆସୁଛି, ମୋ ଭାଇର ପାଠ ପଢା ଯେମିତି ସନ୍ଧ୍ୟାବେଳେ ବନ୍ଦ ନ ହୁଏ, ହେଲା?
ଆରେ ତୁ ତ ଚା ପିଆ କହିଥିଲୁ, ଚା ପିଇକି ଯିବୁ, ଏତେ ନବରଙ୍ଗ କଥା କଣ କହୁଛୁ କି?
କଣ ପାଇଁ କହୁଛି, ତୁ ଆର ବର୍ଷକୁ ଯେମିତି ପାଞ୍ଜି ପଡିବୁ ସେଇଥିପାଇଁ।
କୁଆଡେ ଗଲା ସେ ପାଞ୍ଚ?
ଏ ନୂଆ ବୋଉ, ମୁଁ ଏଥର ଆସୁଛି, ମତେ ନହେଲେ ପାଞ୍ଚଣରେ ଗୋରୁ ଗାଈ ଭଳିଆ ପିଟି ଦେଇଯିବ।
କୁଆଡେ?
ମୁଁ ଭାତ ପାଣି ବସେଇ ଦେଇ ଆସୁଛି, ବହି ଆଣିକି ଯାଇ ବସ ସେଠି।
ଅ ଅରଟ ଅକଟ ଅଛଟ ଅଟଲ। ଆଲୋ ଆଲୋ ଆଲୋ, ତୋ ଦେହଟା କଣ ଉଷୁମ ଲାଗୁଛି? ଆଲୋ ତୋ ଦେହ ତ ତାତି ଅଛି। ମୁଁ ଯାଉଛି ଡାକ୍ତର ବାବୁଙ୍କୁ ନେଇକି ଆସିବି।
ଆରେ ଆରେ, ସେମିତି କିଛି ନାହିଁ, ଟିକିଏ ଜରୁଆ ଜରୁଆ ଲାଗୁଛି। ତୁଳସୀ ପତ୍ର ମହୁ ଖାଇଦେଲେ ଭଲ ହେଇଯିବ।
ନାଇଁ, ତୁ ସେମିତି ମନା କରନା, ମୁଁ ମୂର୍ଖ ଲୋକଟା, ରାତି ଅଧରେ ଯଦି ଜ୍ୱର ହବ ମୁଁ ସେତେବେଳେ କଣ କରିବି କହିଲୁ?
ଆରେ ରାତି ହେଲାଣି, ଡାକ୍ତର ବାବୁଙ୍କୁ କାହିଁକି ହଇରାଣ କରିବ? ସେ କଣ ଏତେ ରାତିରେ ଆସିବେ କି?
ତୁ ଜାଣିଲୁ ଲୋ, ଡାକ୍ତର ବାବୁଟା ନା ପୁରା ଦେବତା ଭଳିଆ ଲୋକ। ତା ଛଡା ତୋ କଥା କହିଲେ ସେ ନିଶ୍ଚୟ ଆସିବେ। ସେ ପରା ତୋର ଯୋଉ ଭାଗବତ ଟୁଙ୍ଗିରେ ପୁରାଣ ପଢା ଶୁଣିବାକୁ ସେ ପରା ବହୁତ ଭଲ ପାଆନ୍ତି। ତୁ ଏଇ କିଛି ଦିନ ହେଲା ଯାଇନୁ ବୋଲି ସେ ବୋଧେ ପଚାରୁଥିଲେ। ତୁ ଗୋଟା କଥା କର, ତୁ ବଇଥା, ମୁଁ ଏଇ ଗଲି ଆଉ ଡାକ୍ତର ବାବୁଙ୍କୁ ନେଇକି ଆଇଲି, ହେଲା?
ଥଣ୍ଡା ପଣିଆ ଜମାରୁ ଗଲାନି, ଯାହା ବୁଝିଥିବେ ସେଇଆ। କହୁଛି ଏତେ ରାତି ହେଲାନି ଯାଅନି, ହେଲେ ମୋ କଥା କଣ ଶୁଣିଲେ? ଯାଏ, ଭାତ ହାଣ୍ଡିଟା ଚୁଲି ଉପରେ ବସିଥିଲି, ଦେଖିଦେଇ ଆସେ।
ଆସନ୍ତୁ ଆସନ୍ତୁ ଡାକ୍ତର ବାବୁ, ଆସନ୍ତୁ ଆସନ୍ତୁ। ଆଲୋ।
ହ୍ୟାଲୋ, ଆରେ ଡାକ୍ତର ବାବୁ ଆଇଲେଣି, ତୁ ଛାଲିଟା ନେଇକି ଆ, ଡାକ୍ତର ବାବୁ ବସିବେ।
ଆରେ ଥାଉ, ସେମିତି ମୁଁ ଦେଖିନି।
ସହରୀ ଲୋକ ବାବୁ ତମେ, ସେମିତି କେମିତି ହବ? ସେମିତି ହବନି। ଆସ,
ଆଚ୍ଛା,
ଏଇଠି ବସ। ଆଲୋ ଆଲୋ, ତୁ ସେଠି କଣ ଠିଆ ହେଇଛୁ? ତୁ ଆସୁନୁ, ତୁ ଡାକ୍ତର ବାବୁ ବସ ଯା। ତାକୁ ଦେଖିବି, ଦେହଟା ଦେଖିବି, ଦେହ ଖରାପ। ଡାକ୍ତର ବାବୁ, ମୋ ଝୁମୁକି ଟିକେ ଭଲ କି ଦେଖିବ, ତା ଦେହଟା ଯେମିତି ସୁନା ହେଇଯିବ।
ଟିକେ ଜୋରରେ ନିଶ୍ୱାସ ନେଲେ। ଆଉ ଥରେ।
ଠିକ ଅଛି। ଡାକ୍ତର ବାବୁ, ମୋ ଝୁମୁକି ଦେହ କେମିତି ଅଛି? ମୋ ଝୁମୁକି ଠିକ ହେଇଯିବ ଟି?
ହଁ, ବୁଝିଲ ହରିବାବୁ, ସେମିତି କିଛି ଗୋଟେ ବିରାଟ ରୋଗ ତମ ମ୍ୟାଡମକୁ ହେଇନି। ଥଣ୍ଡା ଜ୍ୱର ମାନେ ମେଡିକାଲ ଟର୍ମରେ ଭାଇରାଲ ଫିଭର। ଏଇ ନିଅନ୍ତୁ, ମୁଁ କିଛି ମେଡିସିନ ଲେଖିଦେଇଛି। କାଲି ସକାଳୁ ତମ ମ୍ୟାଡାମ ପୁରା ସୁନା ହେଇଯିବ। ଆଚ୍ଛା ହରିବାବୁ, ଆସନ୍ତୁ ମୋ ସହିତ, ମେଡିସିନ ନେଇକି ଆସିବେ।
ଆଜ୍ଞା, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ଆଲୋ ଆଲୋ, ସେ କବାଟ ଆଉଜି ଦେଇକି ବଇଥା, ମୁଁ ଯାଉଛି ଡାକ୍ତର ବାବୁଙ୍କଠୁ ଔଷଧ ନେଇକି ଆଉଛି, ହେଲା?
ବହୁତ ଦିନ ହେଲାଣି ମୁଣ୍ଡଟା ରୁକୁ ରୁକୁ ହଉଛି ଯେ ଏଯାଏ କମୁନି। କୁଆଡ଼େ ଗଲେ କେଜାଣି, ଏତେ ରାତି ହେଲାଣି ଆସୁନାହାନ୍ତି।
ଆଲୋ ଝୁମୁକି, ଝୁମୁକି, ତୁ ଏଇଠି ବଇଛୁ?
ମେଡିସିନ ଆଣିଲ ସାର୍ଙ୍କଠୁ?
ଏଇ ଦେଖୁନୁ କେତେ ପ୍ରକାର ମେଡିସିନ ଦେଇଛନ୍ତି। ଏଇ ଦେଖେ, ଏ ଧଳା, ହଳଦିଆ, ନାଲିଆ, କେତେ ପ୍ରକାର ମେଡିସିନ ଦେଇଛନ୍ତି। ଅଣେଇଲୁ, ଡାକ୍ତର ବାବୁ ଯେମିତି କହିଛନ୍ତି ତୁ ସେମିତି ଖାଇବୁ, ହେଲା? ତୋର ଆଉ ଆଜି କିଛି କରିବା ଦରକାର ନାହିଁ। ମୁଁ ହଉଛି ଆଜି ରୋଷେଇ ଫୋଷେଇ କରିବି। ନେ, ଆଜି ରୋଷେଇ ମୁଁ କରିବି।
କଣ କହିଲ, କଣ କହିଲ?
ଆରେ ମୁଁ ଆଜି ରୋଷେଇ କରିବି।
ରୋଷେଇ କରିବ ତମେ?
ହଁ ହଁ।
କିଛି କରିବା ଦରକାର ନାହିଁ, ମୁଁ ସବୁ କରିସାରିଛି।
ଆରେ କେଡ଼େ ବେକାରିଆ ଲୋକଟା! ଆରେ ତୋ ଦେହଟା ଭଲ ନାହିଁ, ମୁଁ କରିଦେଇଥିଲେ କଣ ଅସୁବିଧା ହେଇଥାନ୍ତା?
ତମେ ଧୋଇ ଆସ, ମୁଁ ଖାଇବା ବାଢୁଛି।
ଆରେ ଶୁଣିଲୁ ଶୁଣିଲୁ ଶୁଣିଲୁ, ଟିକେ ଶୁଣୁ ବା। ଆଲୋ, ସେ ଯୋଉ ଡାକ୍ତର ବାବୁଟା ତତେ କଣ କହିଗଲା କିଲୋ?
କଣ
କଣ ତ ଗୋଟା କହିଲା, କଣ ପାଟିରେ କହୁଛି ମା ମାଡ଼ ନା, ମୋ ପେଟରେ ସେଗୁଡ଼ା ପଶୁନି।
ମ୍ୟାଡ଼ାମ?
ଆଲୋ ହଁ ଲୋ, ସେଇ କଥା ସେଇ କଥା। ଆଲୋ, ତତେ କଣ ସେଇ ରୋଗ ହେଇଛି କି ଲୋ?
ଘରେ ଆଜି ସ୍କୁଲ ନାହିଁ ବୋଲି ବସ୍ତା ପାଣି କରିଦଉଛି, ଜଳଖିଆ କରିପାରିନି।
ଆରେ ତୁ ଜମା ବ୍ୟସ୍ତ ହନା, ମୁଁ ସରମାକୁ କହିଦେଇଛି, ସେ ଆଜି ମୋ ପାଇଁ ଖାଇବାକୁ ନେଇକି ଯିବ। ତୋ ଦେହ ଭଲ ନାହିଁ, ତୁ ଖାଇକି ଔଷଧ ଖାଇବୁ। ଆଉ ତୁ ଆଜି ମୋ ପାଇଁ ବିଲକୁ ଖାଇବାକୁ ନେଇକି ଯିବୁନି, ହେଲା?
ଆରେ ନାଇଁ, ମୋ ଦେହ ଏବେ ଠିକ ହେଇଗଲାଣି, ମୁଁ ତମ ପାଇଁ ଖାଇବାକୁ ନେଇକି ଯିବି।
ଆଲୋ, କେଡ଼େ ବେକାରିଆ ଲୋକଟା କଲ, ଏତେ ଜିଦି କଣ କରୁଛୁ? ହଁ ହଉ, ତୁ କଣ କରୁଛୁ କର, ମୁଁ ଯାଉଛି, ହେଲା?
ଏତେ ସକାଳୁ ସକାଳୁ?
ନାଇଁ, ଏପଟେ ଏମିତି ରୋଗୀ ଦେଖି ଫେରୁଥିଲି, ଭାବିଲି ମ୍ୟାଡ଼ାମଙ୍କ ଦେହ କେମିତି ଅଛି ଟିକେ ଦେଖିଯିବି ବୋଲି।
ଭଲ କରିଛନ୍ତି ଡାକ୍ତର ବାବୁ, ଭଲ କରିଛନ୍ତି। ଆଲୋ ଆଲୋ, ଦେଖିବୁ ଆ, ଆଲୋ କିଏ ଆଇଛନ୍ତି ଦେଖିବୁ ଆ।
ସକାଳୁ ସକାଳୁ ଏତେ ବଡ଼ ପାଟିଟା କଣ ପାଇଁ କରୁଛ ଏ?
ଆଲୋ, ଡାକ୍ତର ବାବୁ ହଉଛନ୍ତି ଆମର ଅତିଥି। ଗୋଟେ ବଢିଆ ଲେମ୍ବୁ ଗୋଲମରିଚ ଅଦା ପକିଆ ଚା କରିକି ଆଣିକି ଡାକ୍ତର ବାବୁକୁ ଦେଇଦବୁ, ହେଲା? ଡାକ୍ତର ବାବୁ, ମୋର ଡେରି ହେଇଗଲାଣି, ମତେ ବେଳସୁ ଯାଇକି ବିଲରେ ପହଞ୍ଚିବାକୁ ପଡିବ।
ହଁ, ଠିକ ଅଛି।
ଗୋଟେ ନୂଆ ବିଲ ଭାଗକୁ ନେଇଛି ତ, ତାକୁ ହଳ କରିଦେଲେ କାଲି ସକାଳୁ ସକାଳୁ ମୁଁ ତଳି ରୁଇବି, ହେଲା?
ଆଚ୍ଛା,
ଆଲୋ, ମୁଁ ଯାଉଛି। ଡାକ୍ତର ବାବୁକୁ କହିବୁ ତୋର ଆଉ କଣ କଣ ଔଷଧ ସବୁ ଦରକାର, ଡାକ୍ତର ବାବୁ କହିଦବୁ, ହେଲା? ମୁଁ ଯାଉଛି ଡାକ୍ତର ବାବୁ, ମୋର ସେଠି ଡେରି ହେଇଗଲାଣି।
ହଁ,
ଠିକ ଅଛି, ଚାଲିଲି ଡାକ୍ତର ବାବୁ। ଆଲୋ ଆଲୋ, କୁନୁଆ ମୁନୁଆକୁ ମୁହାଁଇ ଦେଇଛୁ ଟି?
ତମେ ତମ କାମରେ ଯାଅ, ମୋ କାମ ମୁଁ କରିବି, ଆଉ ଖାଇବାକୁ ନେଇକି ଯିବି, ହେଲା?
ହଉ ହେଲା, ତୁ କଣ ମତେ ସହଜରେ ଛାଡ଼ିବୁ?
ସାର୍, ହସୁଛନ୍ତି ଯେ?
ନାଇଁ, ମୁଁ ଦେଖୁଥିଲି ଗୋଟେ ସରଳ ରେଖାର ଦୁଇଟି ପାର୍ଶ୍ୱରେ ଦୁଇଟି ଜୀବନ। Seeing two beautiful lives in both the ends.
ଆପଣ ବସନ୍ତୁ ସାର୍, ମୁଁ ଚା ଆଣିକି ଆସିଛି।
ଆରେ ନାଇଁ, ଅଲ୍ ରାଇଟ୍, ମୁଁ ଚା ପିଇକି ଆସିଛି। ଆଉ ଦେହ କେମିତି ଅଛି ଆପଣ?
ହଁ ସାର୍, ଟିକେ ବେଟର ଫିଲ୍ କରୁଛି।
ଠିକ ଅଛି, ଆପଣ ଚା ନେଇକି ଆସନ୍ତୁ। Amazing. Madam Jhumki speaks English. Wow, beautiful. Lovely gift by the government. Sundarpur PHC ରେ me already completed one year. Rural area, communication problem, ଏମିତିକି ରହିବା ଖାଇବାରେ ବି ଏଠି ବହୁତ ଅସୁବିଧା। କିନ୍ତୁ ଏସବୁ ପ୍ରୋବ୍ଲେମ୍ସ ଭିତରେ ବି I never felt any difficulties. ଲୋକମାନେ ଏଠି ବହୁତ ସିମ୍ପଲ, ଭେରି କେୟାର। ଆଉ ମ୍ୟାଡାମ ଝୁମକି।
ସାର୍, ଚା।
ଓ ସିଓର। ପାଣି। ଚା ପିଇବା ପୂର୍ବରୁ ମୁଁ ପାଣି ପିଏ।
ଭଲ ସାର୍, ମୁଁ ବି ଚା ପିଇବା ପୂର୍ବରୁ ପାଣି ପିଇଦିଏ।
ଆରେ ବସନ୍ତୁ ନା, ଆପଣଙ୍କ ଚା।
ମୁଁ ପିଇ ସାରିଛି ସାର୍.
ମୁଁ ବି ସକାଳୁ ପିଇ ସାରିଛି ମ୍ୟାଡ଼ାମ, ଖାଲି ଆପଣ କହିଲେ। ଆଣନ୍ତୁ, ଆଉ ଗୋଟେ ଗ୍ଲାସ୍ ନେଇକି ଆସନ୍ତୁ, ଆମେ ହାଫ୍ ହାଫ୍ କରିକି ପିଇବା। ପ୍ଲିଜ୍ ଯାଆନ୍ତୁ ନା, ପ୍ଲିଜ୍। ଦିଅନ୍ତୁ। ଆରେ ବସନ୍ତୁ ନା, ବସନ୍ତୁ ପ୍ଲିଜ୍। ଏଇ ନିଅନ୍ତୁ। Oh, good taste, nice tea.
Thank you sir.
ଆରେ, you know English? କ'ଣ ପଢିଛନ୍ତି?
Sir, I am graduate in art.
Oh good. ଆପଣଙ୍କ ଲିଭିଂ ଷ୍ଟାଇଲ୍ ଆଉ କଥାବାର୍ତ୍ତାରୁ ମୁଁ ଏଇନା ଭାବୁଥିଲି କି
କ'ଣ ଭାବୁଥିଲେ?
ଏଇଆ କି you are well educated.
ଆଗକୁ ପଢ଼ିବା ପାଇଁକା ବହୁତ ଆଗ୍ରହ ଥିଲା ସାର୍। ଛାଡ଼ନ୍ତୁ ସାର୍, ସେ କଥା ଭାବି ଲାଭ ବା କ'ଣ? ଦିଅନ୍ତୁ।
What rubbish! I don't think you have done good. ଆରେ, you are just my age. ଚାହିଁଥିଲେ ବହୁତ ଆଗକୁ ଯାଇପାରିଥାନ୍ତ।
ସାର୍, ମୁଁ ଝୁମୁକି ଆଉ ଆପଣ doctor.
Oh, sorry madam.
It's okay, all right. ଆଗକୁ ପଢ଼ିବା ପାଇଁ ମୋ ବାପାଙ୍କ ପାଖରେ ସେତିକି ସମ୍ବଳ ନଥିଲା, ଆଉ ଏମିତିରେ ବି ୟାଙ୍କ ବାପାଙ୍କୁ
ବାସ୍, ଆରେ ହ୍ୱାଟ, ଜୀବନଟା ଏମିତି ଜି ନେବାର ଅଛି? ଆରେ ୟାଙ୍କ ବାପାକୁ ତମ ବାପା, I mean ଆପଣଙ୍କ ବାପା କଥା ଦେଇଥିଲେ ଆଉ ଆପଣ ପାଠ ନ ପଢି ବାହାରିଗଲେ।
କଣ ଯେ କରିଥାନ୍ତି ସାର୍, ଯାହା ମୋ ଭାଗ୍ୟରେ ଥିଲା।
ମୁଁ କିନ୍ତୁ ଭାବୁଛି ଜଣଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଏମିତି ଗୋଟେ ବଡ଼ ନିଷ୍ପତ୍ତି ନେବାଟା କିଛି ଠିକ ହେଇନି। ଆରେ ଦୁନିଆ ଯାଇ କୁଆଡ଼େ ପହଞ୍ଚିଗଲାଣି, but our people still in back foot.
It's all right, sir.
No, I can't accept your plan. ଆରେ you have all qualities within you.
ଛାଡ଼ନ୍ତୁ ସାର୍, କୁହନ୍ତୁ, ସକାଳୁ ସକାଳୁ ଆମ ଘର ଆଡ଼େ ଆସିଲେ, କିଛି କାମ ଥିଲା କି?
ହଁ, ନାଇଁ, ମାନେ ତମ ଦେହ, ମାନେ ଆପଣଙ୍କ ଦେହ କେମିତି ଅଛି ବୋଲି।
ହଁ ସାର୍, ଭଲ ତ ହେଇଯାଇଛି, ହେଲେ ଟିକେ ଟିକେ ମୁଣ୍ଡ ବିନ୍ଧାଟା ଅଛି।
Okay, let me see. ଆସିଲେ ଏଠି। ଆରେ ଆସନ୍ତୁ। I am a doctor, please, please come. Oh, still carrying fever. ଠିକ ଅଛି, ଏଇ ନିଅ। 3 more days you have to take this. ହଁ, ଆଉ ଗୋଟେ ମେଡିସିନ ଲେଖିଦେଇଛି, ମୁଣ୍ଡ ବିନ୍ଧା ଭଲ ହେଇଯିବ।
ହଉ ସାର୍।
ଆରେ କ'ଣ ହଉ ସାର୍, କ'ଣ ହଉ ସାର୍? ଆସ, ମୋ ସହିତ ମେଡିସିନ ନେଇକି ଆସିବ, ମୁଁ ଆସି ଡ୍ରପ୍ କରିଦେଇଛି।
ସାର୍, ମୁଁ
ଯିବ ଆସିବ, ମ୍ୟାଟର ଅଫ 10 ମିନିଟ୍ସ। ହଁ, 3 ଡେଜ୍ କମ୍ପ୍ଲିଟ୍ ରେଷ୍ଟ। ହରିବାବୁଙ୍କୁ ମୁଁ କହିବି।
ହେଲେ ସାର୍, ମୁଁ ଏଇ
ବହୁତ ସୁନ୍ଦର ଲାଗୁଛନ୍ତି ଆପଣ। କଥା ହେଇକି।
ଚାଲନ୍ତୁ ସାର୍।
ହଁ, ଚାଲ। ଯାହା ବି କୁହନ୍ତୁ, ମୁଁ କହିବି କି ଜୀବନରେ ତମେ ଗୋଟେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଛ।
ଆମର ସାର୍ ପରା ଏଇ ଗାଁ, ଏଠି ବାପା ମା ଯାହା ନିଷ୍ପତ୍ତି ନେବେ ସେୟା ହିଁ ଠିକ୍।
ଠିକ ସେ ବସିଲେ ତ?
ହଁ ସାର୍।
ଆଜି କି ଟାଣ ଖରା କିଲୋ! ଏମିତି ଝାଞ୍ଜି ଖରା କେବେ ମୁଁ ଜୀବନରେ ଦେଖିନି ଲୋ। ମୁଁ ତ ତତେ ମନା କରୁଥିଲି, ତୁ କାହିଁ ଜିଦି କରୁଥିଲୁ ମୋ ପାଇଁ ଖାଇବାକୁ ନେଇକି ଯିବୁ ବୋଲି? ତୁ ଯାଇନୁ ଭଲ କରିଛୁ ଲୋ। ଆଲେ ସେ ଘର ଭିତରେ କଣ କରୁଛୁ? ମୋ ତଣ୍ଟି ଶୁଖି ଯାଉଛି, ପାଣି ମୁନ୍ଦେ ଆଣିଲୁ।
ତୋ ମୁହଁଟା କାହିଁ ଶୁଖି ଯାଇଛି କିଲୋ?
ତମେ ଧୁଆ ଧୁଇ ହେଇ ଆସ, ମୁଁ ତମ ପାଇଁ ଚା ଆଉ ହୁଡ଼ୁମ ନେଇ ଆସୁଛି।
ଆଲୋ, ମୁଁ ପରା ତତେ ପଚାରୁଛି, ତୋ ମୁହଁ କାହିଁ ଶୁଖି ଯାଇଛି? ଆଲୋ, ଔଷଧ ପତ୍ର ସବୁ ଠିକ ଠାକ ଖାଇଛୁ ଟି?
ହଁ, ଖାଇଛି।
ଆଲୋ, ଡାକ୍ତର ବାବୁ ତତେ ସକାଳେ ଦେଖିକି କଣ କହିଗଲେ?
କହିଲେ କି ଠିକ ସେ ଔଷଧ ଖାଇବା ପାଇଁକା ଆଉ 3 ଦିନ ବିଶ୍ରାମ ନେବା ପାଇଁକା, ଆଉ ଠିକ ହେଇଯିବ ସବୁ।
ମୁଁ ତ ତତେ ସେଇ କଥା କହୁଛି, ତୁ କଣ ମୋ କଥା ମାନୁଛୁ? ତୋର ଆଜି କିଛି କରିବା ଦରକାର ନାହିଁ, ମୁଁ ଆଜି ଘର ଭିତରେ ବସିକି ରୋଷେଇ କରିବି, ହେଲା?
କଣ କହିଲ?
ଆଲୋ, ମୁଁ ରୋଷେଇ କରିବି ବା।
କିଛି କରିବା ଦରକାର ନାହିଁ, ମୁଁ ସବୁ କରିସାରିଲିଣି। ତମେ ଧୁଆ ଧୁଇ ହେଇ ଆସ, ମୁଁ ତମ ପାଇଁ ଖାଇବା ବାଢୁଛି।
ଆରେ, କି ବେକାରିଆ ଲୋକଟା କିଲୋ! ଇଆଡ଼େ କହୁଛି ଡାକ୍ତର ବାବୁ କିଛି ନ କରିବା ପାଇଁ, ଇଆଡ଼େ ମୁଁ କହିବା ଆଗରୁ ମତେ କହୁଛି ତମେ କିଛି କରନି, ଚୁପଚାପ ହେଇକି ବସ। ପୁଣି ଗୋଟା ଉଷୁନା ହାଣ୍ଡିଟା ଭଳିଆ ମୁହଁ କରୁଛି। ଅନେଇଲୁ, ତୁ ସେ ଘର ଭିତରେ ବସିକି ଥା, ମୁଁ ଯାଉଛି ତୋ ବିଷୟରେ ସବୁ ସାରଙ୍କୁ କହିବି, ହେଲା?
ଆରେ ହରିଓମ, କୁଆଡ଼େ ବାହାରିଛନ୍ତି?
ଏ ଡାକ୍ତର ବାବୁ, ତେମେ ଆସିଗଲ, ଭଲ ହେଲା। ସେ ହୁଣ୍ଡିଟା ଜମା ମୋ କଥା ମାନୁନି।
କଣ ହେଇଛି ହରିଓମ?
ଦେଖୁନାହାନ୍ତି, ଆପଣ କହିଥିଲେ ଏଇ 3 ଦିନ ଯାକ ବସି ଘରେ ବସି ରହିକି ଖାଇବ, ବସିକି ଖାଇବ ବୋଲି କହୁଥିଲେ।
ହଁ ତ, ତାଙ୍କ ଦେହ ତ ଠିକ ଭାବରେ ଭଲ ହେଇନି, ତେଣୁ ମେଡିସିନ ଖାଇବା ସହିତ ଶରୀରକୁ ଟିକେ ବିଶ୍ରାମ ଦରକାର।
ସେ କଣ ମୋ କଥା ଶୁଣୁଛି? ସେ ଆପଣ ତମେ ତାକୁ ବୁଝେଇବ, ମୁଁ ଜମା ସେ ବୁଝେଇ ପାରିବିନି। ଆଲୋ ଆଲୋ, ଡାକ୍ତର ବାବୁ ଆଇଲେଣି, ତୋର କଣ ହେଇଛି ତୁ ଡାକ୍ତର ବାବୁଙ୍କୁ କହିବୁ, ହେଲା? ଡାକ୍ତର ବାବୁ, ମୁଁ ଯାଉଛି, ମୁଁ ପୋଖରୀରେ ଟିକେ ଗୋଡ଼ ହାତ ଧୁଆ ଧୁଇ ହେଇକି ଆସିବି, ଡେରି ହେଇଯାଉଛି ଡାକ୍ତର।
ହଁ, ଠିକ ଅଛି। ଆଚ୍ଛା, ହଁ,
ସେ ଆସିବ ଡାକ୍ତର ବାବୁ, ଏଇଠି ବସିଥିବ।
ଠିକ ଅଛି, ମୁଁ ବସୁଛି।
ସାର୍, ଆପଣ? ମୋ ଦେହ ଏବେ ଠିକ ଅଛି ସାର୍।
ନାଇଁ, ମୁଁ ଜାଣିଛି ଭାଇରାଲ ଫିଭର, ଠିକ ସମୟରେ ମେଡିସିନ ଆଉ ଟିକେ ରେଷ୍ଟ, ବାସ୍ 5-6 ଦିନ ଭିତରେ ଠିକ ହେଇଯିବ। ଏଇ ନିଅ, ଏଇ ଟିଫିନଟା ରଖ।
ହେଲେ ସାର୍, ଏସବୁର କ'ଣ ଦରକାର ଥିଲା?
ଆରେ ନାଇଁ, ସେମିତି କିଛି ଭାବନ୍ତୁନି। ଆପଣଙ୍କର ଦେହ ଭଲ, ସେପଟେ ହରିବାବୁ ବି ବିଲରେ କାମ କରି ପୁରା ଟାୟାର୍ଡ। ସେଥିପାଇଁ ମୁଁ ମୋ ସର୍ଭାଣ୍ଟକୁ କହିଥିଲି ମୋ ପାଇଁ ଡିନର କଲାବେଳେ ତମ ପାଇଁ, I mean ଆପଣଙ୍କ ପାଇଁ ଆଉ ହରିବାବୁଙ୍କ ପାଇଁ ଡିନର କରିଦେବ। ଆରେ ପିଓର ଭେଜ୍। ମୁଁ ଜାଣିଛି ଆଜି ଥର୍ସଡେ, ଏମିତିରେ ବି ମୁଁ ଥର୍ସଡେ ନନଭେଜ୍ ଖାଏନି।
ହେଲେ ସାର୍, ମୁଁ ଭାବୁଛି କି ଆପଣ କିଛି ଠିକ କରିନାହାନ୍ତି।
Okay, I am sorry madam.
ମୁଁ
କ'ଣ ହେଇଛି
କାହାକୁ ନେଇଯିବା କଥା କହୁଛୁ? ଆଲୋ, ତୁ ଡାକ୍ତର ବାବୁଙ୍କୁ କହିଛୁ କି? ଡାକ୍ତର ବାବୁ ତାର ନା ଭାରି ଜିଦି, ଆଉ ତାକୁ କରିବା ଭାରି ପସନ୍ଦ।
ହରିବାବୁ? ମୁଁ ଆସୁଛି, ମୋର ତେଣେ ଅନେକ କାମ ଅଛି।
ଆମେ କଣ ଆଜି ଉପାସ ରହିବୁ ସାର୍? ଦେଇଛନ୍ତି। ଆଲୋ ଡାକ୍ତର ବାବୁ, ତୋ ଦେହ ପୁରା ଭଲ ନାହିଁ, ଆମେ ଖାଇବା। ତୁ ଯୋଉ ଏଡ଼େ ଡାକି କରିକି ଅନଉଛୁ, ମତେ ଭାରି ଡର ଲାଗୁଛି। ଆଲୋ, ଡାକ୍ତର ଗୋଟେ ବଢିଆ ଲୋକଟା, ତୁ ଏତେ ଜିଦି କଣ ପାଇଁ କରୁଛୁ? ମୁଁ କାଇଁ କିଛି ବୁଝିପାରୁନି। ଏଡ଼େ ବେକାରିଆ ଲୋକଟା କେତେ ଜିଦି କରୁଛି ସିଏ। ଆଲୋ, ଡାକ୍ତର ବାବୁଟା ଭଦ୍ର ଲୋକଟା, ସେ ଆମ ପାଇଁ ଆଣିଥିଲା, ମୁଁ ରଖିଦେଲି, କଣଟା ସେଠି ଅସୁବିଧା ହେଇଗଲା? ନା, ଏ ହୁଣ୍ଡିର ଗୋଡ ହାତ ଧରିକି ବୁଝେଇବା ଅପେକ୍ଷା ମୁଁ ଯାଉଛି ଡାକ୍ତର ବାବୁ ନେଇ ଫେରେଇ ଦେଇକି ଆସିବି।
ଶୁଣ,
ଆରେ, ତୋ ଦେହ ଭଲ ନାହିଁ, ମୁଁ ଯାଉଛି ଡାକ୍ତର ବାବୁ ଫେରେଇ ଦେଇ ଆସିବି। ମୁଁ ପୁଣି ଆଇଲେ ରୋଷେଇ କରିବି।
କୁଆଡ଼େ ଯିବା ଦରକାର ନାହିଁ କି କିଛି କରିବା ବି ଦରକାର ନାହିଁ, ନେଇକି ଘରେ ରଖ।
ନେଇକି ରଖିବି।
ଘର ଭିତରେ?
ନାଇଁ, ମୋ ମୁଣ୍ଡ ଉପରେ।
ମୋ ଝୁମୁକି ନା ବହୁତ ଭଲ, ମୋ ଝୁମୁକି ନା ବହୁତ ଭଲ।
I don't think you have done good. Are you are just my age. No, I can't accept your thought. ଚାହିଁଥିଲେ ବହୁତ ଆଗକୁ ଯାଇପାରିଥାନ୍ତ। You have all qualities within you. You look like a dream girl.
ଆଲୋ କୁଆଡେ ଗଲୁ? ଆଲୋ ମୁଁ ପୁରା ଦିନ ସାରା ଉପାସ, ମତେ ଭୋକ ଲାଗିଲାଣି, ଶୀଘ୍ର।
ଏ ସପନାଇ, କଣ ପାଇଁ 50 ସାରା ଲୋକଙ୍କୁ ଡକେଇଛୁ ଆଜି? ଭୋଜି ଭାତ ଦବୁ ନା କଣ?
ତୋ ମୁଣ୍ଡ ଗଣ୍ଡି ଭାତ ଦବ ସପ ନାହିଁ। ଆରେ ଗୋପବନ୍ଧୁ ସବୁ, ଏବେ ଚାରିଆଡେ ଗୋଟେ ନୂଆ ରୋଗ କଣ ମାଡ଼ି ଆସିଛି। ସେଥିପାଇଁ ଆମ ସରକାର ଗାଁ ଗାଁକୁ ବଡ ବଡ ଡାକ୍ତରମାନଙ୍କୁ ପଠେଇ ସ୍ୱାସ୍ଥ୍ୟ ସେବା କ୍ୟାମ୍ପ କରୁଛନ୍ତି।
ବାহ, ବଢିଆ ହେଇଛି ଆଉ।
ବଡ଼ ବାପା, ଏଠିକି ଆସ। କହୁଛି ହାତ ମାରିକି ଆସ, ତମକୁ ପଚାରୁଛି।
ଏବେ ଠିକ ହେଲା, ଏବେ ଠିକ।
ଆରେ ଏଇ ବଡ଼ବାପା ପ୍ରଣାମ। ତମକୁ କହିଥିଲି ଗାଁ କ୍ଲବ ଘରୁ ଦି ଚାରିଟା ଚେୟାର ଆହୁରି ଆଣିକି ପକେଇବାକୁ, ଚେୟାର ଆଣିକି ପକେଇଛ।
ଆରେ ଏଇ ଦେଖୁନୁ, ଶଳା ଯୋଡ଼ା ଭେଣ୍ଡା ଟୋକା କେମିତି ଠିଆ ହେଇଛନ୍ତି। ସ୍ୱାସ୍ଥ୍ୟ ସଚେତନତା ଶିବିର ସୁଜନପୁର ଗ୍ରାମ। ଆରେ ଏଇ, ଆରେ ଆମ ଗ୍ରାମ ପଞ୍ଚାୟତ ନାଁ କଣ କିରେ?
ଆମ ଗ୍ରାମ ପଞ୍ଚାୟତ ସୁଜନପୁର।
ଇଏ କଣ ସୁଜନପୁର ଲେଖିଛୁ?
ମୁଁ ଲେଖିଥିଲି।
କଣ କରିବ ମଣିଷ, କଣ କିଛି କରିହବ? ଚଳେଇଦବା ଆଉ।
ବଡ଼ ବାପା, ଏଇଠି ବସ।
ବସ ପିଲାମାନେ, ବସ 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 ବସ। ଆରେ ସେ କନେଇଟାରେ କାହିଁ ଦେଖା ନାହିଁ କିରେ? ଆରେ କନେଇକି ଡାକ, କନେଇକି ଡାକ, କନେଇକି ଡାକ।
କହ୍ନେଇଆ, ଆରେ କୁଆଡେ ହଜିଗଲୁ? ଏ କହ୍ନେଇଆ, କହ୍ନେଇଆ।
ଆସ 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 ଥାଉ। ଆରେ କୁସୁନିଆ, ଆରେ ସେ ହରିଆଟାର କାହିଁ ଦେଖା ନାହିଁ କିରେ?
ବଡ଼ବାପା, ସେ ତା ବାପର ପିଣ୍ଡ ପକେଇବାକୁ ଝୁମୁକି ନୂଆ ବୋହୂକୁ ନେଇ ପୁରସ୍କାର ଯାଇଛି।
ଏଇ ବୋକା, ବୋକା ଚୋଦା। ଆରେ ଏଇ ବୋକା ଚୋଦା ଗୋଟାଏ। କଣ କହିଲୁ ବାପା, କହିଲୁ?
ସେ ହରିଆଇ, ସେ ତା ବାପର ପିଣ୍ଡ ପକେଇବାକୁ ଝୁମୁକି ନୂଆ ବୋହୂକୁ ନେଇ ପୁରସ୍କାର ଯାଇଛି।
ଆଚ୍ଛା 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 ଆଚ୍ଛା। ଆରେ ଏଇ ସପନା, ସବୁ ତ ଏମିତି ଅମଣିଆ ଭଳିଆ ହଉଛ। ଆରେ ତତେ ପରା ସରବା ଦାୟିତ୍ୱ ଦେଇଥିଲା?
ହଁ ବଡବାପା।
କଣ ହବ ବଡ ବାପା, ସେ ରତନାକୁ ଆରଘାଟକୁ ପଠାଇବାକୁ ସହରରୁ ବଡ ଡାକ୍ତର ଆସୁଛନ୍ତି, ତାକୁ ଡାକିକିରି ଆଣିବା ପାଇଁ।
ହଁ ବଡବାପା, ସରବାଇ ରତ୍ନକୁ ପଠେଇ ଦେଇଛନ୍ତି ଡାକ୍ତର ବାବୁଙ୍କୁ ଆଣିବା ପାଇଁ।
ଆରେ ଧରିଆ, ଦେଖିଲୁ ଦେଖିଲୁ, ସେ ଡାକ୍ତର ବାବୁ କୁଆଡେ ଗଲେ, କଣ ଏତେ ଡେରି କାହିଁକି ହଉଛି?
ଟଙ୍କା ଦେଖାଯାଉନି ବଡ଼ ବାପା।
ଏଇ ଏଇ ଶୁଣ, ଏ ଶୁଣ, ସୁନ୍ଦରପୁର ଗ୍ରାମ ପଞ୍ଚାୟତ ପୁରା ନାଁ ଅଛି, ଖଣ୍ଡ ମଣ୍ଡଳରେ ନାଁ ଅଛି। ସହରରୁ ବଡ ଡାକ୍ତର ଆସୁଛନ୍ତି, ଯେମିତି ସବୁ ଶାନ୍ତି ଶୃଙ୍ଖଳା ରହିବ, ଆମ ପଞ୍ଚାୟତର ନାଁ ନ ପଡେ।
ସାର୍, ସିଡିଏମ୍ ଆସିଲେଣି ସାର୍, ଗାଁ ଲୋକ ପହଞ୍ଚି ସାରିଲେଣି ସାର୍।
ହଁ, ଆପଣମାନେ ତାଙ୍କୁ ଡଙ୍ଗାରେ ବସାନ୍ତୁ।
ସାର୍, ଏ ରତନାଇର ଡଙ୍ଗାଟା ଦେଖାଯାଉଛି ଆଉ। ଏ ରତନାଇ, ଆରେ ଡଙ୍ଗାଟାକୁ ଘାଟରେ ଲଗା।
ଶୁଣ, ଆମ ଅଞ୍ଚଳକୁ ଗୋଟେ ମହାମାରୀ ଆସିଛି, ସମସ୍ତେ ଜଗି ରଖି ଚଳ। ସ୍ୱାସ୍ଥ୍ୟ ସଚେତନତା ଶିବିର ପାଇଁ ଗାଁରୁ ଆସୁଛନ୍ତି। ଆରେ ସେ ରତନା ବିଶ୍ୱାଳ କୁଆଡେ ଗଲା?
ସେବା ସତ୍କାର।
ବାବା ହଉଛି।
ଆରେ ବାପା ବୁଢା, କଣ ଏତେ ଡେରି କଲୁ କଣ ପାଇଁ? କେମିତି ଚାଲିଛି? ଆସିଲେ ନା କଣ? କଣ ଗୋଟେ ଧରିକିରି ଏମିତି ଏମିତି କରୁଛନ୍ତି କିରେ?
ଆରେ ବଡ ସାର୍ ନା ଆମ ଅଞ୍ଚଳର ରୂପକାନ୍ତି ଦେଖି ଆଖି ଲେଉଟେଇ ଦେଲେଣି। କହୁଛନ୍ତି ତୁମ ଗାଁଟା କେଡ଼େ ସୁନ୍ଦରିଆ ହେଇଛି, ମୁଁ ଏଇଠି ରହିଥାନ୍ତି କି?
ଆରେ ଏ ଭଗିଆ ସ୍ୱାଇଁ ଏ ସୁନ୍ଦରପୁର ଗ୍ରାମ ପଞ୍ଚାୟତର ଗୋଟେ ଅଲେଖା ଇତିହାସ। କେତେ ଦେଖିଛି, କେଡ଼େ କେଡ଼େ ବଡ ବାବୁମାନେ ଆସିଛନ୍ତି ଏ ଅଞ୍ଚଳରେ, ରହିଛନ୍ତି, ଆମ ଅଞ୍ଚଳର ରୂପକାନ୍ତି ଦେଖି ଖୁସି ହେଇଯାଇଛନ୍ତି। ଆଉ ମନ ବୁଝିଗଲା ପରେ ବଦଳି ଅର୍ଡର ବାହାର କରିକିରି ସହରକୁ ପଳେଇ ଯାଇଛନ୍ତି।
ସାର୍ ସାର୍।
ଆଉ ସାର୍ ଆସିଗଲେ, ସସମ୍ମାନ ନେଇଆ ରେ ବାପା, ସସମ୍ମାନ ନେଇଆ।
ହଁ, ମୁଁ ଦେଖିଲି।
What a nice view!
ଜିଲ୍ଲାର ବଡ ଡାକ୍ତର।
Such a beautiful posting.
Yes, sir. It is really beautiful. But sir, at the time of sunset, the view gets more shiny, yellowish.
Oh, really?
Yes, sir.
Let's come. Just have a walk at riverside.
Sir, କ୍ୟାମ୍ପରେ ଗାଁ ଲୋକ ସବୁ ଅପେକ୍ଷା କରିଛନ୍ତି, ସାର୍।
ଆରେ ଶୁଆ, ଆଜ୍ଞା, ଲୋକ ଗୁଡାକ କେତେ କଣ କୁଆଡେ ଉଠି ଚାଲିଯିବେ, କେତେବେଳେ କଣ ହବ। ଆରେ ସ୍ୱାସ୍ଥ୍ୟ ସଚେତନତା ଟିକେ ଶୁଣନ୍ତୁ କଣ ଡାକ୍ତର ବାବୁ ଆମର କହୁଛନ୍ତି।
ସାର୍, ଏଇଠି ବସନ୍ତୁ ସାର୍।
ଆଜ୍ଞା ଆଜ୍ଞା, ଜୁହାର ଜୁହାର ଆଜ୍ଞା, ଜୁହାର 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 ଆଜ୍ଞା, ବସନ୍ତୁ ବସନ୍ତୁ ଆଜ୍ଞା, ବସନ୍ତୁ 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 ବସନ୍ତୁ।
ସାର୍, ଆପଣ ବସନ୍ତୁ।
ହଁ, ମୁଁ ଏଇଠି ବସ। ହଁ, ବସିଯା ବସି।
ବନ୍ଧୁଗଣ,
ହଁ।
ବନ୍ଧୁଗଣ, ଆମ ଅଞ୍ଚଳର ମୁଖ୍ୟ ଚିକିତ୍ସା ଅଧିକାରୀ ଆସି ପହଞ୍ଚିଛନ୍ତି।
ହଁ, କହ ବାପା। ବଡ଼ ବଡ଼ କହ ବାପା।
ସିଏ ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ ସଚେତନ ଦେବେ। ଆଉ ତାଙ୍କ ପାଖରେ ବସିଛନ୍ତି ଆମ ଅଞ୍ଚଳର ମୁଖିଆ ତଥା 5 ଥର ସରପଞ୍ଚ ଭଗିଆ ବଡ଼ା। ଆଉ ମୋ ପାଖରେ ବସିଛନ୍ତି ଆମର ଡକ୍ଟର ସିଦ୍ଧାର୍ଥ ପଟ୍ଟନାୟକ। ସିଏ ଆପଣଙ୍କୁ କିଛି କହିବେ।
ଭାଇମାନେ, ଆପଣମାନେ ଶୁଣିଥିବେ କି ଆମ ଦେଶରେ ଏବେ ଚାରିଆଡ଼େ ଅଜଣା ରୋଗ ଗୋଟେ ମାଡ଼ିଗଲାଣି। ଆଉ ତାର ମୁକାବିଲା କରିବା ପାଇଁ ଆମ ରାଜ୍ୟ ସରକାର ଚାରିଆଡ଼େ ହେଲ୍ଥ ଆୱାରନେସ୍ କ୍ୟାମ୍ପ ବି ଆରମ୍ଭ କରିସାରିଲେଣି। ତେଣୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି CDMO sir doctor Mohan Mishra. ସେଇ ବିଷୟରେ ସିଏ ଆମକୁ କିଛି ପଦେ କହିବେ। ଆମେ ସାର୍ଙ୍କୁ ଅନୁରୋଧ କରିବୁ। Sir, please.
ସମସ୍ତଙ୍କୁ ନମସ୍କାର। ଆଜି ଏ ଯେଉଁ ସ୍ୱାସ୍ଥ୍ୟ ସଚେତନତା ଶିବିର ସ୍ଥାନୀୟ ସରପଞ୍ଚ ମହୋଦୟ ଭଗବାନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି ଏବଂ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି। ଦେଖନ୍ତୁ, ଡକ୍ଟର ସିଦ୍ଧାର୍ଥ ଟିକେ ଆଗରୁ ଆପଣମାନଙ୍କୁ ସୂଚେଇ ଦେଲେ କି ଗୋଟେ ନୂଆ ଭାଇରସ, ମାନେ ଗୋଟେ ଅଜଣା ମାରାତ୍ମକ ରୋଗର ଭୂତାଣୁ ଆମ ଦେଶର ଚାରିଆଡ଼େ ବ୍ୟାପିଗଲାଣି। ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଏହା ତାର କାୟା ବିସ୍ତାର କରିସାରିଲାଣି। ଏହା ବର୍ତ୍ତମାନ ମହାମାରୀ ରୂପ ନେବାକୁ ବସିଲାଣି। ସେଥିପାଇଁ ଆମ ସରକାର ଏବେ ବଡ଼ ଚିନ୍ତାରେ। ଏଇ ମାରାତ୍ମକ ରୋଗକୁ କିପରି ପ୍ରତିରୋଧ କରାଯିବ, ସେଥିପାଇଁ ନୂଆ ନୂଆ ସ୍ୱାସ୍ଥ୍ୟ ଯୋଜନା ମାନ ଆମ ସରକାର ଏବେ ଆରମ୍ଭ କରିଦେଲେ। ଏବେ ବୁଝିପାରିଲେ ତ ସବୁ, ଆମେମାନେ ଏ ରୋଗକୁ କିପରି ପ୍ରତିରୋଧ କରିପାରିବା?
ହେଲେ ବଡ଼ ଡାକ୍ତର ବାବୁ, ଭଗବାନ ସ୍ୱାଇଁ ହଉଛି ଏ ସୁନ୍ଦରପୁର ଗ୍ରାମ ପଞ୍ଚାୟତର ଗୋଟେ ଅଲେଖା ଇତିହାସ। ଦେଖିଛି, ପିଲାଟି ବେଳୁ ଦେଖିଛି କେତେ ମହାମାରୀ ଆସିଛି ଏଇ ନଈରେ, କେତେ ଯେ ମଡ଼ାକୁ ବସେଇ ଦିଆଯାଇଛି। ମନେ ପଡ଼ିଗଲେ ଦେହ ଶୀତେଇ ଉଠୁଛି।
ନାଇଁ ସରପଞ୍ଚ ବାବୁ, ସେ ସମୟ ଆଉ ଏବେ ନାହିଁ। ଡାକ୍ତରୀ ବିଜ୍ଞାନ ଆମର ବହୁତ ଆଗକୁ ଯାଇସାରିଲାଣି। ଦେଶର ପ୍ରତିଷ୍ଠିତ ଔଷଧ କମ୍ପାନୀ ଆଉ ଭେଷଜ ବିଜ୍ଞାନୀମାନେ ଏହି ମାରାତ୍ମକ ରୋଗର ଭ୍ୟାକ୍ସିନ୍ ତିଆରି କରିବାରେ ଲାଗି ପଡ଼ିଲେଣି।
କେଡ଼େ କଥା!
ବେଶୀ ନୁହେଁ, ଆଉ 3-4 ମାସର କଥା, ଏଇ ରୋଗର ଭ୍ୟାକ୍ସିନ୍ ଆମ ସମସ୍ତଙ୍କ ପାଖରେ ଆସି ପହଞ୍ଚିଯିବ।
ସରକାର ବାବୁ କେଡ଼େ କଥା ନ କହୁଛନ୍ତି ବୋ।
ଏବେ ମୁଁ ଆପଣମାନଙ୍କୁ ଯେମିତି ଯେମିତି କହିଲି, ସେଇ ଅନୁସାରେ ଆପଣମାନେ ନିଜ ନିଜକୁ ଜଗି ନେବେ ଆଉ ନିଜକୁ ସଚେତନ କରିବା ସହିତ ଅନ୍ୟମାନଙ୍କୁ ସଚେତନ କରିବାରେ ସହାୟ ହେବେ।
ହଁ ଆଜ୍ଞା।
ଆଜିଠାରୁ ଏଇ କାମ ଆରମ୍ଭ କରିଦିଅନ୍ତୁ।
ହଁ।
ମୋ ପିଲା ଡାକ୍ତର ବାବୁ କରିବ, ପଠେଇଦେବି ସବୁ।
ଆଚ୍ଛା Doctor Siddharth, yes, go to our next camp.
Yes sir.
ଆଜ୍ଞା, ଦୃଷ୍ଟି ରଖିଥିବେ ଆଜ୍ଞା।
ଆସୁ ସରପଞ୍ଚ ବାବୁ। ଆଜ୍ଞା।
ଆଜ୍ଞା ଆଜ୍ଞା, ଭାରି ଅବହେଳିତ ପଞ୍ଚାୟତ ଆଜ୍ଞା।
ରତ୍ନା ଭାଇ, ଚାଲ ଆମେ ଏବେ ଚନ୍ଦନପୁର କ୍ୟାମ୍ପକୁ ଯିବା।
ଚାଲେ ରତ୍ନା, ଏବେ ଏମିତି କେତେ ବାବୁ ଆସିବେ ଆଉ କେତେ ବାବୁ ଯିବେ।
ଆରେ ବଡ ଡାକ୍ତର ବାବୁ କେଡ଼େ କେଡ଼େ କଥା କହିଦେଇ ଗଲେ, ସବୁ ହେଜ କଲ ତ? ଆରେ ସବୁ କରୁଥାଅ ରେ, ହେଲେ ମୋର ପତିତ ପାବନ ବାଲା କାଳିଆ ଠାକୁରଙ୍କୁ ଟିକେ ଡାକୁଥିବ ରେ। ଏ ଇଞ୍ଜେକ୍ସନ ଭ୍ୟାକ୍ସିନ ନିଅ, ହେଲେ କାଳିଆ ଠାକୁର ପତିତ ପାବନକୁ ଯଦି ନ ଡାକିବ ରେ, ଅକଲ ଗୁଡୁମ ହେଇଯିବ।
ୟେସ୍ ସାର୍, ମୁଁ କ'ଣ କହୁଥିଲି କି ମୋର ଏ ଷ୍ଟେସନ ପୂର୍ବରୁ I already completed 3 years in in the station almost completed 3 years. Let me sit sir, ବହୁତ ଅସୁବିଧାରେ ଅଛି। My father is bedridden, ମାଙ୍କ ଦେହ ବି ଭଲ ନାହିଁ, ତେଣୁ ମୋତେ ଟିକେ ମୋ ହୋମ୍ ଟାଉନକୁ ଟ୍ରାନ୍ସଫର କରିଦିଅ sir. One recommendation I have given to local MLA.
Okay, let me see. I will recommend your case to our honorable health minister.
Thank you sir, so kind.
ବାବୁ, ଓ ବାବୁ, ଆ କଣ କରୁଛ ମ? ତମ ପ୍ରିୟ ଦିଅର ସର୍ବେଶ୍ୱର ବସିଛି ତମ ଅଗଣାର। ଏ ହରିଆଇ, ଏ ହରିଆଇ, ଏ ଷଣ୍ଢକୁ ଡାକି ଲାଭ କଣ? ଇଏ କେତେବେଳେ କୁଆଡେ ଯାଇଥିବ ତାର କଣ ଠିକ ଠିକଣା ଅଛି?
କଣ ପ୍ରିୟ ଦିଅର ସର୍ବେଶ୍ୱର, ବଇଛ ତମେ ଘର ଅଗଣାର?
ଆରେ ହରିଆଇ, ତୁ ଆଜି ଏତେ ଜଲ୍ଦି ପଳେଇ ଆସିଲୁଣୁ?
କାଇଁ, କଣ ଅସୁବିଧା ହେଇଗଲା କି? ଧନ, ତେମେ ଯାହା କହୁଛ ମୁଁ ସବୁ ଶୁଣିଛି ବା।
କଣ କହୁଥିଲ କି ସାରବା?
କଣ କହୁଥିଲି କଣ? ମୁଁ ତମ ଦିଅରଟି।
କାଇଁ, କଣ ହେଲା କି?
କଣ ହେଲା କଣ? ମୁଁ ତାକୁ ଭଲରେ ପଚାରୁଛି, ହରେ ହରିଆଇ, ତୁ ଏତେ ଜଲ୍ଦି କଣ ପାଇଁ ପଳେଇ ଆସିଲୁ? ସେ ମତେ ଓଲଟା କଥା କହୁଛି।
ଆରେ ମୁଁ ତ ତତେ ପ୍ରଶ୍ନ କଲି, ତୁ କଣ ତାକୁ କହୁଛୁ?
ହଉ, ତମେ ବସି କଥା ହଉଥାଅ, ମୁଁ ତମ ପାଇଁ ଟିକେ ଚା ନେଇ ଆସେ।
ଏ ମୋ ନୂଆ ବୋଉ ପୁରା ଫାର୍ଷ୍ଟ କ୍ଲାସ। ଆଉ
ଏଇନା ନିଶକୁ ବୁଲେଇ କଥା କହିବୁ। ଆଲୋ ଆଲୋ, ମୋର ସେ କୁନୁଆ ମୁନୁଆ ପାଇଁ ଟିକେ ରାତି ପାଇଁ ଉଷୁମ ପାଣି କରିଦବୁ।
କାଇଁ, ତାଙ୍କର କଣ ହେଇଛି କି?
ଆରେ ତାଙ୍କର ହଉଛି ଥଣ୍ଡା ଜ୍ୱର, ନାକରୁ ପାଣି ଗଳୁଛି, ସେମାନେ ଛିଙ୍କୁଛନ୍ତି ବି। ଏଇ ଟକ୍ ମ୍ୟାନ ବାବୁ ଆଡେ ଯାଇଥିଲି, ଏଇ ଦେଖୁନୁ, ଏଇ କେତେ ପ୍ରକାର ସବୁ ଔଷଧ ପତ୍ର ଦେଇଛନ୍ତି, ଏଇ ଦେଖେ। ହେଲା।
ସତରେ ହରିଆଇ, ତୋତେ ମାନିବାକୁ ପଡିବ, କୁନୁଆ ମୁନୁଆ ହଉଛନ୍ତି ତୋର ଜୀବନ।
କାଇଁ ମୋ ଝୁମୁକି? ଆରେ ଅନଉଛୁ କଣ ବା? ଆରେ ମୋ ଝୁମୁକି, ମୋ ଝୁମୁକି ଆଉ ମୋ ଗୋଟେ ଲକ୍ଷ୍ମୀ। ମୋ ଲକ୍ଷ୍ମୀ ହଉଛି ଗୋଟେ ଗାଈ, ସେ ହଉଛି ମୋର ଜୀବନ।
ସତରେ ହରିଆଇ, ଡାକ୍ତର ଯୁଗରେ ପହଞ୍ଚିଗଲେ ବି କୁନୁଆ ମୁନୁଆ ବଳଦ ମୂଲକୁ ତୁ କେବେ ବି ଛାଡ଼ି ପାରିବୁନି।
ଦେଖ ସରବା, ଆରେ ମୁଁ ନାହକ କୂଳରେ ଜନ୍ମ ହେଲେ ବି ମୁଁ ହଉଛି ଚଷା ପୁଅ। ସେ କୁନୁଆ ମୁନୁଆ ହଉଛନ୍ତି ମୋର ଜୀବନ। ଜାଣିନି କିଏ ଆଗ ଯିବ, କିଏ ପଛ ଯିବ। ଏଇ
ମୁଣ୍ଡରେ କଣ
ମୁଣ୍ଡରେ ଠେକା ପିନ୍ଧିଦେଲେ ଏ ହରିଆ ଭାବିବ ସେ ହଉଛି ଏ ଖଣ୍ଡ ମଣ୍ଡଳର ରାଜା।
ହଁ। ଆରେ ତୁ ରାଜା ହେଲେ ମୋ ଝୁମୁକି ନୂଆ ବୋଉ ହଉଛି ରାଣୀ ହେଲା।
ରାଣୀ ନା ଚୋପା।
ଆ ଆ ବ ଚା ପିଇବୁ ଆ। ନେ ଚା ପିଇ।
ଜାଣିଛୁ ଟି, କାଲି ସାବିତ୍ରୀ ଓଷା।
ଆରେ ହେଇଥିବ, ମୁଁ କଣ କରିବି?
ହେଇଥବ ଆରେ ଗୁଣ୍ଡା, ତୁ କାଲି ସତ୍ୟବାନ ହବୁ।
ସତ୍ୟବାନ ନା ଗେଠା ଗୁଡ। କାହିଁ ଦାନବୀର ହରିଚନ୍ଦ୍ର ଆଉ କାହିଁ ଏ ହରିଆ ନାହକ।
ହଜାର ମୂର୍ଖକୁ ବୁଝେଇବା ହେଲେ ତୋତେ ନା, ତୋତେ କେବେ ବୁଝେଇବ?
ଆରେ ମୁଁ କଣ କରିବି? ସେ ତ କହୁଥିଲା ସେ ଯାଇକି ହାଟରୁ ଯାଇକି ଲୁଗା ଆଣିଛି ହେରି ବୋଲି।
ଆରେ ହେ, ତୋ ସ୍ୱାମୀଟି ତୁ ବାବୁ ଯାଇକି ହାଟରୁ ଲୁଗା ଆଣିଲା, ତୋତେ ଟିକେ ଲାଜ ଲାଗୁନି?
ସତରେ ସରମା, ତୁ ଗୁଣ୍ଡାଟାରେ, ମୁଁ କେବେ ମୋ ଝୁମୁକିର ମନ କଥା ବୁଝିପାରିଲିନି।
ହଉ ଠିକ ଅଛି, ତୁ ଏବେ ରହ, ମୁଁ ଯାଉଛି। ରାଣୀ ସିଆଡ଼େ ପୁଣି ଅପେକ୍ଷା କରିଥିବ ମତେ, ହେଲା?
ସରମା କଣ କହିଗଲା? ମୁଁ ସତ୍ୟବାନ। ମୋ ଝୁମୁକି ତ ମତେ ଚଉକି ରାତିରେ କହିଥିଲା, ତମେ ନା ଆଜିଠୁ ମୋ ପାଇଁ ହଉଛ ସତ୍ୟବାନ। ଆରେ ମୁଁ କଣ କରିବି? ସେ ତ ହାଟରୁ ଯାଇକି ତା ପାଇଁ ସେ ଲୁଗା ନେଇଯାଇଛି। ମୋର ସେଥିରେ ଦୋଷ କଣ? ମୁଁ କଣ କରିବି?
ଆରେ ହରିବାବୁ, ଆରେ ଆଉ କେତେ ବାଟ ରହିଲା?
ଏଇ ତ ବନ୍ଧ ଉପରକୁ ଉଠିଲେ ବାବୁ। ବାବୁ, ଏଇ ଯୋଉ ଆଗରେ ଯୋଉ ବିଲ ଖଣ୍ଡ ଦେଖାଯାଉଛି, ସେଇଟା ହଉଛି ମୋର ବିଲ ବାବୁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଟା ହଉଛି ମୋ ବିଲ। ଆସ ବାବୁ, ଦେଖ, ଏଇଠି ରାସ୍ତାଟା ପୁରା ଖସଡ଼ା ହେଇଛି, ଦେଖି ଚାହିଁକି ଆସ, ନହେଲେ ଖସିଯିବ।
ହଁ ହଁ ହଁ। ଆରେ ନାଇଁ ନାଇଁ, ଅଲରାଇଟ୍, ମୁଁ ଠିକ ଅଛି। ବୁଝିଲେ ହରିବାବୁ, ସବୁ ଭଲ ହେଇଛି ଆପଣଙ୍କର, ଖାଲି କମ୍ୟୁନିକେସନ ପ୍ରୋବ୍ଲେମ ଯାହା।
କିଛି ବୁଝିପାରିଲିନି ଆଜ୍ଞା।
ମୁଁ କହୁଛି, ତମର ଏଇ ନଦୀ ଉପରେ ଯଦି ଗୋଟେ ବ୍ରିଜ ହେଇଯାଆନ୍ତା, ତାହେଲେ ଲୋକଙ୍କର ଆଉ ଯିବା ଆସିବାରେ ସମସ୍ୟା ରହନ୍ତାନି, ବୁଝିଲେ?
ଏଇ ନଈବନ୍ଧ କଥା କହୁଛନ୍ତି କି ବାବୁ?
ହଁ,
କେବେଠୁ ହେଇସାରିଲାଣି, ଆମର ଏମଏଲଏ ବି ଲାଗିଥିଲେ।
ଆଚ୍ଛା, ହଁ।
ଏଇ ଯୋଉ ରତ୍ନା କେଉଟ ଆଉ ତା ସାଇ ସାରା ଲୋକ, ସେମାନେ ପରା ବିରୋଧ କରିବାରୁ ଏ ବନ୍ଧ କାମଟା ଅଟକି ଗଲା।
ଆରେ ହରିବାବୁ, ବିରୋଧ କଣ କଲେ?
ଜାଣିନାହାନ୍ତି କି ବାବୁ? ସେମାନେ ବା ଯଦି ବନ୍ଧ କାମଟା ଯଦି ହେଇଥାନ୍ତା, ତାଙ୍କ ଘାଟଟା ବନ୍ଦ ହେଇଥାନ୍ତା। ଆଉ ଡଙ୍ଗା ଚଲେଇକି ସେ ପରା ତା ପେଟ ପୋଷୁଛନ୍ତି।
ଓ I C.
ଏଇ ଯୋଉ ବାବୁ, ଏଇ ଯୋଉ ସେଠି ଯୋଉ ବିଲ ଖଣ୍ଡକ ଦେଖାଯାଉଛି, ସେଇଟା ହଉଛି ମୋ ବିଲ।
ହଁ ହଁ, ହଁ,
ଆଉ ଏଇ ଯୋଉ ସେଠି ଚକର ଯୋଉ ବିଲ ଖଣ୍ଡକ ଦେଖାଯାଉଛି,
କୋଉଟା, ଏପଟଟା?
ହଁ, ସେଇଟା ହଉଛି ମୋ ବିଲ ବାବୁ।
ଆଚ୍ଛା ଆଚ୍ଛା।
ତୋଫସଲି ବିଲ ଆଜ୍ଞା।
ତଫସିଲି କଣ ହରିବାବୁ?
ସହରୀ ଲୋକ ତମେ ବାବୁ, ହେଲେ ଆମ କଥା ତ ବୁଝିପାରିବନି। ତୋଫସଲି ମାନେ ଚତୁର୍ମାସରେ ଧାନ ଆଉ ଶୀତ ଦିନେ ମୁଗ, ବିରି, କୋଳଥ, ସୋରିଷ ସବୁ।
ଆଚ୍ଛା
ବାବୁ, ସେ ବିଲରୁ ନା ମୋର 2 ବସ୍ତା ମୁଗ ବାହାରେ। ଠାକୁରାଣୀ ପାଖରେ ଭୋଗ ଲାଗିକି ମୋର ବରଷକ ଖାଇକି ବଳେ।
ଆଚ୍ଛା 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 ଆଚ୍ଛା, ହରି ପାଣ୍ଡ ରବି।
ମୋ ଝୁମୁକି ନା ବହୁତ ପାଠ ପଢିଛି।
ହଁ,
ଏତେ ପାଠ ପଢିକି ସେ ଆମ ଚଷା ପୁଅ ମାନଙ୍କ କଥା ବୁଝିପାରେ। ସେ ପରା ଆମ ପଞ୍ଚାୟତର ଗରବ।
She is genius.
କିଛି ବୁଝିପାରୁନି ଆଜ୍ଞା।
ମୁଁ କହିଲି କି ଝୁମକି ମ୍ୟାଡାମ ବହୁତ ଚାଲାକ। ଆପଣ ସତରେ ବହୁତ ଲକି ହରିବାବୁ,
ଲକି।
ଆପଣ ବି ବହୁତ ଭାଗ୍ୟବାନ।
ବାବୁ, ପିଲାବେଳେ ନା ମୋ ଝୁମୁକି ପୁରା ମୋ ପଛରେ ପଡି ଯାଇଥିଲା।
ଝୁମକି ମ୍ୟାଡାମ ଆପଣଙ୍କ ପଛରେ କଣ ପାଇଁ?
ମୋର ତ ପାଠ ହଉନଥିଲା, ଆଉ ମୁଁ ମାଡ଼ ଭୟରେ ଇସ୍କୁଲ ଯାଉନଥିଲି।
ଆଚ୍ଛା,
ସେ ତ ଖାଲି ମତେ କହୁଥିଲା, ଇସ୍କୁଲ ଚାଲେ, ଇସ୍କୁଲ ଚାଲେ, ଇସ୍କୁଲ ଚାଲେ। ଆଉ ମୁଁ
ପାଠ ପଣାରେ ଡୋରି ବାନ୍ଧିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଗୁଡ୍।
କଣ କୋଉଠୁ ଆଜ୍ଞା?
ବୁଝିଲେ ହରିଓମ, ଆପଣ ଯେବେ ଗାଁରେ ଥିବା ବହୁତ ତମେ ମାନେ ବହୁତ ସରଳ, ଆଉ ପ୍ରକୃତି ରାଣୀ ତାର ସବୁ ସୌନ୍ଦର୍ଯ୍ୟକୁ ଯେମିତି ଏଇ ସୁନ୍ଦରପୁର ଗାଁରେ ହିଁ ଛାଇ ଦେଇଯାଇଛି। ନୀଳ ଆକାଶ, ନଦୀର କୁଳୁକୁଳୁ ଶବ୍ଦ, ହରିଆଲି କ୍ଷେତ, ସୁଲୁସୁଲିଆ ପବନ ସାଙ୍ଗକୁ ସୋରିଷ ଫୁଲର ମହକ, ନଦୀ ପଠାରେ କାଶତଣ୍ଡି ଫୁଲ। ବୁଝିଲେ ହରିଓମ, ମନ ହଉଛି କି ବାସ୍ ଏମିତି ଉଡ଼ି ଉଡ଼ି ବୁଲିବା ପାଇଁ।
ଆରେ ଆରେ ଡାକ୍ତର ବାବୁ, ଦେଖିକି ପଡ଼ିଯିବେ ଯେ।
ଏ ଦେଖୁଛୁ କି ଡାକ୍ତର ବାବୁ କେମିତି ଆମ ଗାଁରେ ସୁନ୍ଦରୀ ରୂପକୁ ଦେଖି ଏ ସପନ ରାଜ୍ୟରେ କେମିତି ହଜି ଯାଉଛନ୍ତି।
ହଜୁ ନଥିଲେ ଯେ, ହେଲେ ଏବେ ଏବେ ହଜି ଯାଉଛନ୍ତି।
ଏ ତୋର ହୁଣ୍ଡିଟା କିଲୋ, ତୁ ଏମିତି କଣ କହୁଛୁ? ଡାକ୍ତର ବାବୁ ରାଗିବେନି, ତାର ନା ସବୁବେଳେ କଥା ଗୁଡାକ ସବୁବେଳେ ଏମିତିଆ।
ନାଇଁ ହରିଓମ, it's okay, I like.
ସେ ବୁଝିପାରିଲେନି ଆଜ୍ଞା।
କିଛି ନ ବୁଝ, ମତେ କହିକି ଘରୁ ଯାଇଥିଲ କି ସାରଙ୍କ ପାଖକୁ ଯାଉଛ ମେଡିସିନ ଆଣିବା ପାଇଁ, ହେଲେ ସାରଙ୍କୁ ଧରିକି ଆସି ଏଠି।
ଭୁଲି ଯାଇଛି ଲୋ, ଭୁଲି ଯାଇଛି। ବୁଝିଲୁ, ଆମର ଯୋଉ ଭଗିଆ ବଡବାପା ସେ କହୁଥିଲା ଆଜି ମୁଁ ତା ବିଲରେ କେମିତି ଧାନ ଫଳେଇଛି ସେ ଦେଖିଯିବ ବୋଲି କହୁଥିଲା। ଆଉ ମୁଁ ତ ଗଲାବେଳୁ ସେ ପୁରା ଶୋଇ ପଡିଛି। ଆଉ ତାପରେ ଆସୁ ଆସୁ ସାରଙ୍କୁ ମୋର ଦେଖା ହେଇଗଲା, ତାକୁ ସେଇଠୁ ଆମ ବିଲକୁ ବୁଲେଇକି ନେଇଗଲି। ହେଲା, ଆଚ୍ଛା ତୁ ଏତେ ସତ କଥା ନେଇ ତୁ ଗୋଟେ କଥା କରେ, ତୁ ସାରଙ୍କ ସାଥିରେ ଯା ଆଉ ଔଷଧ ନେଇକି ତୁ ଘରକୁ ଯିବୁ। ମୁଁ ଯାଉଛି ଘାଇ ମୁହଁଟା ଆଉ ଦେଇଦେଇକି ଆଉଛି, ହେଲା?
ନାଇଁ, ତମେ ତମ କାମ ସାର, ମୁଁ ଏଇଠି ବସିଛି।
ହଉ ହେଲା, ତୁ ଡାକ୍ତର ବାବୁଙ୍କ ସହିତ ବସିକି କଥା ହଉଥା, ମୁଁ ଯାଉଛି ଘାଇ ମୁହଁଟା ଆଉ ଦେଇଦେଇକି ଆଉଛି, ହେଲା?
ହଉ।
ବାଇ ମନରେ ବାଇ ମନ, ଆରେ ପଶିଛି ମୋ ଆକାଶେ ଭାସେ ମେଘମାଳ। ଆରେ ଏ ସପନା, ଆରେ ତୁ ଟିକେ ଏପଟକୁ ପଳେଇଆ। ଆରେ ଦି ଜଣ ଯାକ ମିଶି ଘାଇଟାକୁ ଆଉଜେଇ ଦବାରେ। ଆରେ ସପନା, ତୋ ବିଲରେ ପୁରା ପାଣି ମାଡ଼ି ଗଲାଣି ରେ।
ହଁ ଭାଇ, ଆସୁଛି ଆସୁଛି।
ତମେ ଏଠି
ଆଉ କଣ କରିଥାନ୍ତି ଯେ, ତମକୁ ଚାହିଁକି ଏଇଠି ବସିଥିଲି, ହେଲେ ବାବୁ ଆସି ଏଠି।
କଣ କରିଥାନ୍ତି? ତମ ପାଖକୁ ଆସିଲା ବେଳେ ତମର ଏଇ ଦେଖା ହେଇଗଲା। ଏକା ଯେ ବାବୁ ମୋ ସହିତ ଆସନ୍ତୁ, ଧାନ ବିଲ ବୁଲିକି ଆସିବେ, ଆଉ ସେଥିପାଇଁ।
ଆଉ ତମେ ଚାଲି ଆସିଲ।
ହଁ,
ହଉ, ତମେ ତାହେଲେ ବୁଲିକି ଆସ, ମୁଁ ଆସୁଛି।
ଆରେ ଆରେ, ସରି ସରି, ଆଉ ଏମିତି କେବେ ଭୁଲ ହବନି, ପ୍ରମିସ୍। ଆଜି ନା ତମେ ସତରେ ବହୁତ କ୍ୟୁଟ୍ ଲାଗୁଛ। ଆରେ କଣ ହେଇଛି, କିଛି କହିବନି?
ବହୁତ ଡର ଲାଗୁଛି।
କଣ ପାଇଁ? ମୁଁ ତ ତମକୁ କଥା ଦେଇ ସାରିଛି, ଘରେ ବି ଆମର ତମ କଥାକୁ ମୁଁ କହିସାରିଛି।
ହଁ ଯେ, ମୁଁ କଣ କହୁଥିଲି,
କଣ କୁହ?
କିଛି ଭୁଲ ହେଇଯିବନି ତ?
ଆରେ ବାବା, ଆମେ ଉଭୟ ଉଭୟକୁ ଭଲ ପାଉଛୁ,
ହଁ,
ତେବେ ଭୁଲ ରହିଲା କୋଉଠି? ପ୍ରଥମ ଦେଖାରେ ସେଦିନ ମୁଁ ତମକୁ ଭଲ ପାଇ ବସିଥିଲି।
ମୁଁ ବି। ହେଲେ ସେ ଭଲ ପାଇବା ଆମକୁ ଆଣି ଏଠି ଛିଡ଼ା କରିଦବ, ସେ କଥା ମୁଁ କେବେ ଭାବି ପାରିନଥିଲି।
ଏଇ ଦେଖୁଛ ଏ ନୀଳ ଆକାଶ,
ବହୁତ ସୁନ୍ଦର ଲାଗୁଛି ନା?
କପୋତ କପୋତୀ ଦିହେଁ ଉଡ଼ି ଯାଉଛନ୍ତି,
ତାଙ୍କ ଦୁନିଆରେ ଏମିତି ଡେଣା ଆମର ଲାଗିଯାଆନ୍ତା।
ଡେଣା ହଲେଇ ହଲେଇ ଆମେ ଏମିତି ନୀଳ ଆକାଶ ତଳେ ଉଡ଼ିଯାଆନ୍ତେ।
ଜାଣିନି କଣ ପାଇଁ ମୋ ମନରେ ତମ ପ୍ରତି ଏମିତି ଦୁର୍ବଳତା ଆସିଲା। I can't live without you, Chumki. You now become my life. I love you, Chumki.
ତୁମ ଟ୍ରାନ୍ସଫର କଥା କ'ଣ?
ଆରେ ସେଇ କଥା ତ ମୁଁ ତମକୁ କହିବି ବୋଲି ଆସୁଥିଲି। ଆରେ ଜାଣିଛ, ମୋର ଟ୍ରାନ୍ସଫର ଅର୍ଡର ଅଲରେଡି ବାହାରି ସାରିଛି। ବାସ୍ ଆଉ 4-5 ଦିନର କଥା, ଡାକରା ଆସିଯିବ ଆଉ ତାପରେ ଆମେ।
କ୍ଷେତଟା ମୋର ହସୁଛି ପ୍ରଧାନ। ଏ ଝୁମୁକି, ଆଲୋ ଝୁମୁକି, ଆଉ ତୁ ସବୁ ଖୁଣ୍ଟିଟା ଭଳିଆ ଛିଡ଼ା ହେଇଛୁ କାହିଁକି ବା? ଗୋଟେ ଏମିତି ଉଷୁରାଣ୍ଡି ଭଳିଆ ମୁଁ କାହିଁ କରୁଛୁ? କଣ କରିବି ସାର୍, ଘାଇ ମୁହଁଟା ଖୋଲି ଦେଇକି ଆଇଥିଲି। ଘାଇ ମୁହଁଟା ନ ବନ୍ଦ ହେଇଥିଲେ ଠିକ ସମୟରେ କେତେ ପାଣି ନଷ୍ଟ ହେଇଥାନ୍ତା କହିଲେ, ରାତି ସାରା ସୁଅ ଚୁଟିଥାନ୍ତା।
ସତରେ ହରି, you are really great. ଏଇ କଥା ଯଦି ଆପଣଙ୍କ ଭଳି ସମସ୍ତେ ଚିନ୍ତା କରୁଥାନ୍ତେ, ତାହେଲେ ଆମେ ଏବେ ସବୁ ଯୋଉ ଜଳ ସଙ୍କଟ ଅବସ୍ଥା ଆଡ଼କୁ ଗତି କରୁଛେ, ତାହା ରୋକାଯାଇପାରନ୍ତା।
ଗଲା ସନ ତ କମ ବର୍ଷା ହେଇଥିଲା, ଆଉ ଚାଷ କେମିତି ହବ? ଏ ସନ ବାବୁ ଭଲ ବର୍ଷା ହେଇଛି।
ଆଚ୍ଛା,
ମୁଁ ଗଲି ହାଇଟାକୁ ଆଉ ଦେଇକି ପଳେଇ ଆଇଲି। ଆଜି ମୁଁ ଆରାମରେ ଶୋଇଯିବି। ଆଲୋ ହୁଣ୍ଡି, ଚାଲ ଯିବା।
You are really great, Hari babu. Water is life. ଜଳ ହିଁ ଜୀବନ। ଚାଲ।
ଆରେ ତମେ ମାନେ ସବୁ କିଛି ଜାଣିଛ ନା ନାଇଁ?
ତୋ ମୁଣ୍ଡ ଫୁଣ୍ଡ ବୋଧେ ଠିକ ନାହିଁ। ଆଉ
ତା ମୁଣ୍ଡ ଠିକ ଥିଲେ ସେ କଣ ଏମିତି କହୁଥାନ୍ତା?
ଆରେ ସପନା କଣ କହୁଛି ଶୁଣିଲୁଣି?
କଣ ସେଟା କହୁଛି? ତାର ତ ସବୁ କଥା ଅଧା। ଆରେ ସପନା ହଉଛି ଗୋଟେ ଅଧା ଗଢା ମଣିଷ।
ଚୁପ୍! କେତେ ବାଜେ ଲୋକ ଗୁଡାକ ତମେ ସବୁ।
ଆମେ ଗାଁରେ କଣ ଅସୁବିଧା କଲୁ କି?
ଆରେ ଅସୁବିଧା ଆମେ କେହି କାହାର କରୁନାହିଁ, ହେଲେ ଗାଁ ଭିତରେ ସବୁ କଣ ଚାଲିଛି, କଣ ହଉଛି, ତମେ ସବୁ ଜାଣିପାରୁଛ ନା ନାଇଁ?
କଣ କାହାର କିଛି ଅସୁବିଧା ହେଇଛି?
ନାଇଁ, ମୁଁ କଣ କହୁଥିଲି କି ଆମ ହରିଆଇଟା,
ହରିଆର କଣ ହେଇଛି? ମୋ ଆଗେ ଆଗେ ତା ବିଲରେ ସେ ପାଣି ମଡେଇକି ଗଲା।
ତା ସହିତ ତୋ ନୂଆ ବୋଉ ଆଉ ଡାକ୍ତର ବାବୁ ଥିଲେ।
ଆରେ ସେ କଥା ତ ମୁଁ ତମକୁ କହୁଛି, ହେଲେ ତମେ ମାନେ କଣ ମୋ କଥା କେହି ବୁଝିପାରୁଛ?
ଦେଖ ସପନା, ତୁ କଣ କହିବାକୁ ଚାହୁଁଛୁ ମୁହଁ ଖୋଲିକି ପରିଷ୍କାର କରି କହ।
ଆରେ ମୁଁ କଣ କହୁଥିଲି କି ଡାକ୍ତର ବାବୁ ମୁଁ କେତେ ଇଏ, ଆମର ହରିଆଇଟା କେତେ ଭଲ ଲୋକ, ହେଲେ ସେ ଡାକ୍ତର ଟୋକାଟା ମୁଁ ଯାହା ଦେଖୁଛି, ଦେଖ ସରଭାଇ, ହରିଆଇଟା ଆମର କେତେ ଭଲ ଲୋକ, ତା ଭଳିଆ ଲୋକ ଏ ପଞ୍ଚାୟତ ସାରା ଖୋଜିଲେ ବି ମିଳିବନି। ହେଲେ ସେ ଡାକ୍ତର ଟୋକାଟା ତା ସହିତ ଖେଳୁଛି, ଚୁମୁକି ନୂଆ ବାବୁ ଫସଲେଇ ଗୋଟେ ନବଳ ଚଲାଇଛି।
ତୁ ଠିକ କହିଛୁ ସପନା, ଯୋଉ କଥାକୁ ଆମେ ସମସ୍ତେ ଚୁପ୍ ରହିଥିଲୁ ତୁ ତାକୁ ନିଜ ମୁହଁରେ ପ୍ରକାଶ କରିଛୁ। ହେଲେ ମୋ ସ୍ତ୍ରୀ ରାଣୀ ବି କହୁଥିଲା, ହେଲେ ତା କଥାକୁ ମୁଁ ଏତେ ଗୁରୁତ୍ୱ ଦେଉନଥିଲି।
ମୁଁ ବୁଝିପାରୁନି ଝୁମକି ନୂଆ ବୋଉ ହରିଆଇ ଭଳିଆ ଲୋକକୁ ବାହାରି ଏମିତି ବ୍ୟବହାର କଣ ପାଇଁ କରୁଛି?
କରୁଛି ମାନେ? ଆରେ ସେ ପାଠ ପଢିଛି, ଖାଲି ପାଠ ପଢିନି ତ ବିଏ ପାସ୍ କରିଛି। ଟୋକା ଡାକ୍ତରକୁ ଦେଖି ତା ମନ ଆକାଶରେ ଉଡୁଛି। ଆଉ ଆରେ କାଲି ସେ କମ୍ପାଉଣ୍ଡର ଠାରୁ ଶୁଣିଲି କି ସେ ଡାକ୍ତରଟାର କାଳେ ସହରକୁ ବଦଳି ହେଇଯାଉଛି।
ହଁ, ମୁଁ ବି ଶୁଣିଥିଲି। ଆଜି ମଙ୍ଗଳବାର, ଶନିବାର ଦିନ ସେ ସହରକୁ ଯିବ ବୋଲି ରତନା ବେଉରାକୁ କହିଛି।
ଭଗବାନ କରନ୍ତୁ ସେଠୁ ଜଲ୍ଦି ପଳେଇ ଯାଉ, ଆମ ଗାଁର ସମ୍ମାନ ରହିଯିବ, ହରିଆଇର ସଂସାରଟା ବି ରହିଯିବ। ହେଲେ ସେ ହୁଣ୍ଡାକୁ ଯେତେ ବୁଝେଇଲେ ବି ସିଏ ବୁଝିଲାନି। ହଉ ଛାଡ଼, ତମେ ଜାଣିଥିବ ଭଗିଆ ବଡ଼ବାପା ଗୋଟେ ସଭା ଡକେଇଛି ପଞ୍ଚାୟତର ନିର୍ବାଚନ, ସେଥିପାଇଁ ଆମେ ସମସ୍ତେ ରହିବାକୁ ପଡ଼ିବ।
ହଁ,
ଗାଁ ବାଲାକୁ କହିଦିଅ ସମସ୍ତେ ସେଇଦିନ ଆସି ପହଞ୍ଚନ୍ତୁ। ହେଲା, ମତେ ପୁଣି ନରଣପୁର ଗାଁର ଉନ୍ନତି ହେବାକୁ ଯାଇ ତାଙ୍କ ସହିତ ଆଲୋଚନା କରିବାକୁ ହେଲା। ମୁଁ ଏବେ ଆସୁଛି।
ଭାଇ, ବଡ ବାପାଙ୍କର କଣ ଆସିବା ଡେରି ହଉଛି?
ନାଇଁ, ବଡ଼ବାପା ତ ଆସିଲେଣି, ଆଉ ଡେରି ହେଉଛି କଣ? ବଡ଼ବାପା ଆସ ଆସ।
ସବୁ କହିଦେଇଛି, ସେଥିରେ ତମେ ବ୍ୟସ୍ତ ହେବା କଥା।
ବଡ଼ବାପା ନମସ୍କାର। କୁହ ବଡ଼ବାପା, କଣ ପାଇଁ ଆମକୁ ସବୁ ଡାକିଥିଲ ଆଜି?
ହେଲେ ବାଇଆ ଡାକିଲେ ତୁ? 3 ମାସ ପରେ ପରେ ଆମ ପଞ୍ଚାୟତ ନିର୍ବାଚନ, ବଡ ବାପା ବୈଠକଟା ଆଜି ସେଥିପାଇଁ ଡାକିଛନ୍ତି।
ବଡ଼ବାପା, ଆମେ ଅଛି ନା ଦେବି?
ଏ ବକାଲିଆ ଅଛି ତ ଦବୁ, ପଚାରୁଛୁ କଣ?
ନା, ମୁଁ ଭାବିଲି କାଳେ।
ଭାବିଲୁ କଣ ମ, ଦଉନୁ, ଭାବୁଛୁ କଣ?
ସର ଭାଇ, ତାର ଟିକେ ଭାବିବା ଦୋଷ ରହୁଛି।
ଆରେ ହେ, ତମେ ଏଡ଼ୁଟିଏ ମାନ ହେଲଣି, ଛୁଆଳିଆମି ଗୁଣ ଗଲାନି। ଆରେ ଛୁଆଟା କଣ ଏମିତି କହିଦେଲା, ତାକୁ ତମେ ଧରିକିରି ଇଲିଆତି କରୁଛ। ମୁଁ କଣ ପାଇଁ ଆଜି ଏ ବୈଠକ ଡକେଇଛି ତାକୁ ସବୁ ମୁଣ୍ଡରେ ପୁରେଇଛ ନା ନାଇଁ?
ହଁ ବଡ ବାପା, ଆମେ ଏବେ ଚୁପ୍, ଆପଣ କୁହନ୍ତୁ।
ତମେ ଯାହା କହୁଛ କୁହ।
ଏଇଟା ତ ବୋଲିଆ ଗାଈଟା କହ୍ନେଇ ଆଇଛି। ସେ ହରିଆଟାର କଣ ଦେଖା ନାହିଁ କିରେ?
ପୁରସ୍ତମପୁର ଯାଇଛି, କହିଥିଲା ବଡ ବାପାଙ୍କୁ କହିଦବା ପାଇଁ।
ଭାରି ଭଲ ପିଲାଟା ରେ, ଛୋଟଟିଏ ହେଇଥିଲା, ମା ତାର ପଳେଇଗଲା। ବାପ ମା ଛେଉଣ୍ଡ ହଉଥିଲେ ବି ପଛକୁ କେବେ ଫେରି ଚାହିଁନି ସର୍ବା।
କର୍ମଯୋଗୀ ମଣିଷଟା ସେ, ଭାରି ସରଳ ବିଶ୍ୱାସ।
ଝୁମୁକି ବି ତାକୁ ଅନେକ ସାହସ ଦେଇଛି। ଝୁମୁକି ଏତେ ପାଠ ପଢିଥିଲେ ବି ହରିଆଟାକୁ ଆମର କେବେ ତଳେ ପକେଇ ଦେଇନି। ଆରେ ଝୁମୁକି ହଉଛି ଆମ ଗାଁର ଝିଅ, ପୁଣି ଗାଁର ବୋହୂ, ଆମ ପଞ୍ଚାୟତର ମହୁଡ଼ମଣିରେ।
ବଡ ବାପା, ତମେ ମିଟିଂ ଆରମ୍ଭ କରୁନ।
ମୋର ପୁଣି ମିଟିଂ କରିବାକୁ ଅଛି, ମତେ ଯିବାକୁ ପଡ଼ିବ, ଜଲ୍ଦି ବସ।
ହଉ ହଉ ବାପା, ହଉ ହଉ। ଆରେ ସରବା,
ହଁ
3 ମାସ ପରେ ଆମ ପଞ୍ଚାୟତ ନିର୍ବାଚନ ସବୁ ଜାଣିଛନ୍ତି?
ହଁ ବଡ଼ବାପା, ଜାଣିଛୁ। ଦଳ ଦଳ ହୋଇ ଟୋକାମାନେ ଏବେ ଗାଁ ଗାଁ ବୁଲି ପଇଁତରା ମାରିଲେଣି।
ବଡ଼ ବାପା, ମୁଁ ଭାବୁଛି କି ତମେ ଏଥର ରୁହ। ତମେ ଏ ଅଞ୍ଚଳର ହଉଛ ମୁଖିଆ। ଯଦି ଏ ଅଞ୍ଚଳରେ କିଛି ଉନ୍ନତି ହେଇଛି ସବୁ ତମରି ପ୍ରଚେଷ୍ଟା। ମୁଁ ଭାବୁଛି ତମରି ଏଥର ରୁହ।
ହଁ ହଁ ବଡ଼ବାପା, ତମେ ଏଥର ରୁହ।
ତମେ ଏଥର ରୁହ।
ନାଇଁ ରେ ସରବା, କଥା ଆସି ବସିଗଲି। କେତେବେଳେ ଉପରୁ କେତେବେଳେ ଯେ ଡକରା ଆସିଯିବ ସେ କଥା କିଏ ପିଲାମାନେ କହିବେ?
କଣ ପାଇଁ ବଡ଼ବାପା ଏମିତି କହୁଛ?
ତମର କିଛି ହବନି, ତମେ ଏବେ ବି ଟାଣ ଅଛ।
ବଡ ବାପା, ତମେ 5 ଥର ସରପଞ୍ଚ ହେଇଥିଲ, ଏଥରକୁ ମିଶେଇଲେ 6 ଥର ହବ। ସତରେ ଗୋଟାଏ ଯୁଗ।
ବଡ଼ ବାପା, ତମେ ଆମର ବରଗଛ ହେଲେ ଆମେ ତମର ପଥିକ। ସବୁବେଳେ ତମର ଏମିତି ଛାଇ ହେଇ ରହିଥିବ।
ଆମେ ତମକୁ ଛାଡି କୁଆଡେ ବି ଯିବୁନି ବଡ ବାପା।
ବଡ଼ବାପା।
ଆରେ ତମେ ସବୁ କଣ ଗୋଟେ ଗୋଟେ ଭଗବାନ? ଆରେ ମୋରି ଆଖି ଆଗରେ ଛୁଆ ଗୁଡାକ କୋଉ କାଳୁ ହଜିଗଲେଣି କି ଚାଲିଗଲେଣି, ଆଉ ମୁଁ ଆମ ସୁନ୍ଦରପୁର ପଞ୍ଚାୟତର 25 ବର୍ଷ ହେଲାଣି 5ଟା ଥର ସରପଞ୍ଚ ହେଇ ଆସୁଛି।
ହଁ ତ।
ନାଇଁ ନାଇଁ ରେ ପଶିଯା, ଏଇ ସରପଞ୍ଚ ମୁଁ ଆଉ ପାରୁନି। ଏଥରକ ମୁଁ ଚିନ୍ତା କରିଛି ଆମ ପଞ୍ଚାୟତର ପାଇଁ ଏଥର ଜଣେ ନୂଆ ପ୍ରାର୍ଥୀ ଦରକାର। ଆରେ ସମୟ ସହିତ ସମାଜରେ ବି ଅନେକ ପରିବର୍ତ୍ତନ ଆସୁଛି। ଯୁବକମାନେ ଏବେ ନୂଆ ଚିନ୍ତାଧାରା ନେଇକରି ଆଗକୁ ବଢ଼ିବେ, ନୂଆ ଚିନ୍ତାଧାରା ନେଇକରି, ଆରେ ଗୋଟେ ଗଠନମୂଳକ ଚିନ୍ତାଧାରା ନେଇକରି ଯୁବଗୋଷ୍ଠୀ ଆମ ସମାଜକୁ ଦର୍ଶନ ଦେବେ। ତେଣୁ ସରବା, ମୁଁ ନିଷ୍ପତ୍ତି ନେଇଛି କି ମୁଁ ଏଥର ଆମ ସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ହଁ ବଡ଼ ବାପା। ବଡ଼ ବାପା, ତମେ କଣ ସତରେ ନିଷ୍ପତ୍ତି ନେଇସାରିଛ?
ହଁ
ତମେ ଆଉ ନିର୍ବାଚନରେ ଠିଆ ହବନି ବୋଲି?
ହଁ ସାର୍, ନିଷ୍ପତ୍ତି ନେଇସାରିଛି। ମୁଁ ଆଉ ଏଥର ନିର୍ବାଚନରେ ଠିଆ ହେବିନି। ସେଥିପାଇଁ କାଲି ରାତିରେ ଅନେକ ଚିନ୍ତା କରିସାରିଛି, ଅନେକ ଚିନ୍ତା କରିସାରିଛି। ହେଲେ ପିଲାମାନେ, ତମମାନେ ଦେହଟା ଭଲ ନାହିଁ ସରବା, ତମମାନେ ମୋ ନିଷ୍ପତ୍ତିକି କେମିତି ଗ୍ରହଣ କରିବ?
ବଡ଼ବାପା, ତମ ନିଷ୍ପତ୍ତି ଆମ ସମସ୍ତଙ୍କର ନିଷ୍ପତ୍ତି।
ବଡ଼ ବାପା, ତମେ ଯାହା ନିଷ୍ପତ୍ତି ନବ ଆମେ ସମସ୍ତେ ରାଜି।
ହଁ ବଡ଼ବାପା, ଆମେ ସମସ୍ତେ ରାଜି।
ସମସ୍ତେ ରାଜି।
ସେ ହରିଆଟାର ଏତେବେଳେ ଯାଇକି ଦେଖା ନାହିଁ। ଗାଁରେ ସମସ୍ତଙ୍କ ଠାରୁ ତମ ଯୁବକମାନଙ୍କ ଭିତରେ ସିଏ ହଉଛି ବୟୋଜ୍ୟେଷ୍ଠ ବ୍ୟକ୍ତି। କୋଉ କାମରେ?
ବଡ଼ବାପା, ଏଇ ହରିଆ ଆସିଲାଣି।
ହଁ,
ପୂର୍ବରୁ ମୁଁ ଘରୁ ବାହାରି ଯାଇଥିଲି ଆଉ ରତନକୁ କହିଥିଲି, ସେ ଘାଟରେ ଡଙ୍ଗା ଲଗେଇ ଦେଇଥିଲା। କାଳିଆ ଦର୍ଶନ, ଅବଢା ଖିଆ ଆଉ ବଡ ଦାଣ୍ଡରୁ ମୋ ଝୁମୁକୁ ପାଇଁ ଲୁଗା, ଶଙ୍ଖା, ସିନ୍ଦୁର, ମାଳି ସବୁ ନେଇ ଆଇଛି। ବଡ ବା, ମୁଁ ବାହା ହବାକୁ ଯାଉଛି। ଆରେ ସରବା, ମୁଁ ବାହା ହେବି ରେ। ଆରେ ତମେ ମାନେ ସମସ୍ତେ ଶୁଣ, ମୁଁ ବାହା ହବାକୁ ଯାଉଛି।
ରତନା, ସରବାଟା ବାହା ହବାକୁ ଯାଉଛି ରେ। ଆଉ ତୋର ଘାଟ କେମିତି ଚାଲିଛି?
କେମିତି ଆଉ କଣ, ତୁ ମୋ ଘାଟକୁ ତ ଜଗିକି ବସିଛି ଆଉ।
ବାପା ଭଲ ଅଛି ତ? ଘାଟକୁ ଜଗୁଛୁ। ହଁ, ଆଚ୍ଛା ପିଲାମାନେ, ତମକୁ ତ ମୁଁ ସବୁ ବୁଝେଇକିରି କହିସାରିଛି, ତେଣୁ ବେଳ ବି ଗଡ଼ି ଆସିଲାଣି। ଶୀଘ୍ର ମତେ ଆଜି ଘରକୁ ଯିବାକୁ। ମୁଁ କାଲି ରାତି
କୁହ ବଡ଼ ବାପା, ଏ ବର୍ଷ ଆମେ କାହାକୁ ସରପଞ୍ଚ କରିବା?
ସେ ବିଷୟରେ ମୁଁ କାଲି ରାତିରେ ସରବା ନିଷ୍ପତ୍ତି ନେଇସାରିଛି। ମୁଁ ଚାହୁଁଛି କି ଏଥର ଆମ ସୁନ୍ଦରପୁର ପଞ୍ଚାୟତରୁ ଆମ ସୁନ୍ଦରପୁର ଗାଁର ଯୁବକ ସର୍ବେଶ୍ୱର ସ୍ୱାଇଁ, ମାନେ ଆମ ସରବା, ଏଥର ସରପଞ୍ଚ ପ୍ରାର୍ଥୀ।
ଝୁମୁକିର, ଏ ଝୁମୁକି, ସପନା, ସପନା, ତୁ ମୋ ଝୁମୁକି ଦେଖିଛୁ? ଏ ଥଳିଆ, ଏ ଥଳିଆ, ତୁ ମୋ ଝୁମୁକି ଦେଖିଛୁ? ତୁ ମୋ ଝୁମୁକି ଦେଖିଛୁ? ଏ ସୁନିଆ, ତୁ ମୋ ଝୁମୁକି ଦେଖିଛୁ? ମୋ ଝୁମୁକି ନାହିଁ ରେ, ମୋ ଝୁମୁକି ପାଉନି।
ଦେଖେ, ଡାକ୍ତର ବାବୁ ହେରିକା ଦେଖିବୁ, ଦେଖ।
ବଡ ମା, ମୋ ଝୁମୁକି।
ବାପା, ଶୁଣୁଥିଲି ସେ ଡାକ୍ତର ସହରକୁ ବଦଳି ହେଇଛି, ଆଜି ସକାଳୁ ସକାଳୁ ସେ ସହରକୁ ପଳେଇ ଗଲେଣି ବୋଲି।
ଭୋର ଭୋରୁ ହରିଆ ବାହାରି ଯାଇଥିଲା। ସେପଟ ଘାଟରୁ ଏପଟ ଘାଟରେ ଲଗେଇଲା ବେଳକୁ ଫର୍ଚା ହେଇନଥିଲା। ଡାକ୍ତର ବାବୁ ମୋ ଡଙ୍ଗାରେ ବସି ଆର ଘାଟକୁ ଗଲେ। ତାଙ୍କ ସାଙ୍ଗରେ ଗୋଟେ ମାଇପଟେ ଥିଲା। ଅନ୍ଧାର ହେଇଥିବାରୁ ତା ମୁହଁ ଘୋଡ଼େଇ ହେଇକିରି ବସିଥିଲା। ଅନ୍ଧାର, ମୁଁ ତାକୁ ଚିହ୍ନି ପାରିଲିନି।
କାହିଁ ମୋ ଡାକ୍ତର ବାବୁ ତ ଦେବତା ଭଳିଆ ଲୋକ, ସେ ମୋ ଝୁମୁକି କେବେ ନେଇ ନଥିବେ, ମୋ ଝୁମୁକି ହିସାଇ ନେଇ ନଥିବେ। ମୁଁ ମୋ ଝୁମୁକି ଖୋଜିବି। ଝୁମୁକି, ଝୁମୁକି।
ଆରେ ସରବା, ଆରେ ତମେ ମାନେ ସବୁ ଜାଣିଥିଲ ଯଦି ହରିଆକୁ ସେ
ବଡ଼ବାପା, କଣ ହେଇଛି? କେତେ ଦିନ ଏମିତି ବସିବୁ? ଭଗିଆ ବଡ଼ବାପା ଯିବାର 7 ଦିନ ହେଇଗଲା, ଆଉ ଝୁମୁକିନୁ ବାବୁ ସହରକୁ ଯାଇଥିଲୁ, କିଛି ସନ୍ଧାନ ପାଇଲୁ?
ନା।
ଝୁମୁକିନୁ ବାବୁ ଉପରେ କିଛି ସନ୍ଦେହ କରୁଛୁ?
ନା।
ଡାକ୍ତର ଉପରେ? ଘରୁ କିଛି ନେଇକି ଯାଇଛି କି?
ନା।
ଚିଠି କି କାଗଜରେ ଏମିତି କିଛି ଲେଖା ଛାଡ଼ି ଯାଇଛି କି?
ନା।
ଲୁଗାପଟା, ବ୍ୟବହାର କରୁଥିବା ଗହଣା ପତ୍ର?
ନା।
ତାଙ୍କ ଘର ଲୋକ ତତେ କିଛି ପଚାରୁଥିଲେ କି?
ନା।
ଥାନାରେ ଏଫଆଇଆର ଦବୁ?
ନା।
ନା ନା ନା, ଆଉ କଣଟା କରିବୁ? ଏଠି ବସି ମାଇକି ତାକୁ ଝୁରି ଝୁରି ମାରିବୁ। ଆରେ କଣ ତୁ ପାଇଁ କରିନଥିଲୁ? କୋଉଦିନ ତାକୁ ଉଣା କରିଥିଲୁ? ଥଣ୍ଡା ଜ୍ୱର ଟିକେ ହେଇଗଲେ ମୁଁ ଦେଖିଛି ତୁ ପାଖରେ ଜଗି ବସିଥିବୁ। କେତେ ସରଦାରେ, କେତେ ସରଦାରେ ମୁଁ ତାକୁ ନୂଆ ବୋଉ ବୋଲି ଡାକୁଥିଲି। ଆରେ ସବୁ ଭୁଲିଗଲା ସେ, ନିଜର ସ୍ୱାର୍ଥ ପାଇଁ ସେ ସହରୀ ଡାକ୍ତର ସହିତ ଚାଲିଗଲା। ତୋ ମାନ ସମ୍ମାନକୁ ଟିକେ ବି ଦେଖିଲାନି। ସବୁବେଳେ ସମ୍ମାନ ଦେଇ ଆସୁଥିବା ଲୋକଟା ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ। ହଉ ଚାଲ ଯିବା, ଚାଲ ଯିବା ଆମ ଘରକୁ। ଆରେ ରାଣୀ କହିଛି ଭାଇକି ନେଇକି ଆସିବ ବୋଲି। ପାଗଳା ଭଳିଆ ଇଆଡ଼େ ସିଆଡ଼େ ବୁଲୁଛୁ। ଆରେ ମୋ ଘରେ କିଛି ଦିନ ରହିଗଲେ ତତେ ଭଲ ଲାଗିବ ରେ।
କଣ ସବୁ ଶର୍ମା ଏମିତି ହେଇଗଲା, ମୁଁ କିଛି ବୁଝିପାରୁନି ରେ। ଆରେ ଝୁମୁକି ମୋର ଥିଲା, ମୋ ଭାଇ ଭଲ ପାଉଥିଲି, ତାକୁ ବହୁତ ଭଲ ପାଉଥିଲି। ବାହା ହବା କଥା ଶୁଣି ସାରିଲା ପରେ ଧାଇଁ ଯାଇଥିଲି ସେଇ କାଳିଆ ପାଖକୁ। କେତେ କଣ ତା ପାଇଁ ମାଗିକି ଆଇଥିଲି, ଟିକିଏ ଭରସା କରିପାରିଲୁନି ଲୋ। ଶେଷରେ ସେ ବଡ ଲାକିଆ ଡାକ୍ତର ବାବୁ ସହିତ ତୁ ମତେ ଛାଡିକି ପଳେଇ ଗଲୁ। ଆଲୋ, 5 ଦିନର ହେଇଥିଲି, ମାଟା ମତେ ଛାଡି ଦେଇକି ଆରପାରିକୁ ଚାଲିଗଲା। 12 ବର୍ଷର ହେଇଥିଲି, ବାହାର କାନିକି ଟାଣି ଧରି କେତେ ନେହୁରା ହେଇଥିଲି, ସେ ବି ମୋ କଥା ଶୁଣି ନଥିଲା। ସେଦିନ ଦହି ମୋ ଦାଉସା ଥିଲା, ସେ ଆଉ ବିଲରୁ ଫେରିଲାନି। ଆଉ ମୋ ଜେଜେ ତୋ ହାତକୁ ମୋ ହାତରେ ଛନ୍ଦି ଦେଇ ସେ ବି ଆରପାରିକୁ ଚାଲିଗଲା। ଆରେ ସବୁ ଦୁଃଖ ଭୁଲି ଯାଇଥିଲି ତୋରି ମୁହଁକୁ ଚାହିଁକି ଲୋ। ଆରେ ତୁ ସେଦିନ ଚୌକି ରାତିରେ କଣ କହିଲୁ? ତମେ ନା, ତମେ ହଉଛ ମୋ ପାଇଁ ହରିଚନ୍ଦ୍ର। ଆରେ ହରିଚନ୍ଦ୍ର ସତ୍ୟ ଯୁଗର ରାଜା ଥିଲେ ଲୋ, ଦାନବୀର ହରିଚନ୍ଦ୍ର ସେ। ଜାଣିନି କେଜାଣି କାହିଁକି ସେ ନାଁଟାକୁ ତୁ ଏ ହରିଆ ନାଁ ସହିତ ଯୋଡ଼ି ଦେଇଥିଲୁ। ତୁ କିନ୍ତୁ ସତ୍ୟ ଯୁଗର ରାଣୀ ସଭ୍ୟ ହେଇପାରିବୁନି ଲୋ, କେବେ ତୁ ହେଇପାରିବୁନି। ଆରେ ମତେ ତ ସମସ୍ତେ ଛାଡି ଦେଇ ଚାଲି ଯାଇଥିଲେ, ତୁ ଆଜି ଚାଲିଗଲୁ। ଚାଲିଯା, ଚାଲିଯା ତୁ, ମୋର କେହି ନାହାନ୍ତି, ମୁଁ ଏକା, ମୁଁ ଏକା। ମୁଁ ନା, ମୋର କେହି ନାହାନ୍ତି, ମୁଁ ଏକା। ଆରେ ଏକା, ମୁଁ ଏକା।
ତୁ କାନ୍ଦି କାନ୍ଦି ମରିଗଲେ ବି ଝୁମୁକିନୁ ବାବୁ ଆସିବନି ରେ ହରିଆଇ। ସ୍ୱାର୍ଥପର ମଣିଷଟା ସେ। ଆରେ ପାଠ ପଢିଥିଲା ବୋଲି ଗାଁଟା ଲୋକ ତାକୁ ଆଦର କରୁଥିଲେ, ମଉଡ ପଡିଥିଲା ସେ ଆମ ମାନଙ୍କର। ଆରେ ସେ ଗଲା, ଯାଉ, ତା ସୁଖ ପାଇଁ ସେ ଯାଉ। ଅଣ୍ଡିରି ପୁଅ ତୁ, ଚାହିଁଲେ ପୁଣି ତାର ସଂସାର କରିବୁ। ମୁଁ ଅଛି, ରାଣୀ ଅଛି, ମନିଲ ବାବୁ ଅଛି। ହେଲା, ଭୁଲି ଯା, ଆରେ ଭୁଲି ଯା, ସେ ପିଶାଚୁଣି ଭୁଲି ଯା।
ଦାନା ଚାଇନି ରେ, ଦାନା ଚାଇନି।
ଆଜି ବାବା।
ମୁଁ ସମୟ, ମୋର ବର୍ଣ୍ଣ ନାହିଁ କି ରୂପ ନାହିଁ, ଆକାର ନାହିଁ କି ଅବସ୍ଥା ନାହିଁ। ନା ମୋର ଅଛି ସୀମା, ନା ଅଛି ପରିଧି। ମୂକ ସାକ୍ଷୀ ମୁଁ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତର। ସାକ୍ଷୀ ମୁଁ ଦୁଃଖର, ସୁଖର, ଭାବର, ଅଭାବର, ଭାବ ପ୍ରବଣତାର। ସାକ୍ଷୀ ମୁଁ ପ୍ରେମର ଆଉ ପ୍ରତାରଣାର। ସାକ୍ଷୀ ମୁଁ ସୁନ୍ଦରପୁର ଗାଁ ଇତିହାସର। 29 ବର୍ଷ ଅନ୍ତରରେ ସୁନ୍ଦରପୁର ଗାଁରେ ଆସିଛି ଅନେକ ପରିବର୍ତ୍ତନ। ପରିବର୍ତ୍ତନ ଆସିଛି ଲୋକମାନଙ୍କ ଚାଲିଚଳନରେ, ସ୍ୱାସ୍ଥ୍ୟରେ, ଶିକ୍ଷାରେ, ସଭ୍ୟତାରେ ଆଉ ସଂସ୍କୃତିରେ। ବିକାଶର ଧାରାରେ ଅନୁପ୍ରେରିତ ହୋଇ ସୁନ୍ଦରପୁର ଆଜି ଦେଶର ସମସ୍ତଙ୍କ ପାଇଁ ପାଲଟିଛି ଏକ ଆଦର୍ଶର ଗାଁ। ସବୁଆଡ଼ୁ ଛୁଟି ଆସୁଛି ସମ୍ବର୍ଦ୍ଧନାର ସୁଅ। ନେତା, ମନ୍ତ୍ରୀ, ଅଧିକାରୀ, ଶିଳ୍ପୋଦ୍ୟୋଗୀ, ତାରକାମାନଙ୍କର ସୁଅ ଛୁଟିଛି ସୁନ୍ଦରପୁର ଗାଁକୁ। ସେଦିନର ମା ବାପା ଛେଉଣ୍ଡ ଛୋଟିଆ ଛୁଆ ହରିଆ ନାହାକ, ତା ଜୀବନରେ ଆସିଛି ବିରାଟ ଏକ ପରିବର୍ତ୍ତନ। ମୂକ ସାକ୍ଷୀ ମୁଁ ହରିଆର ତା ଲମ୍ବ ଜୀବନ ଯାତ୍ରାର। ସ୍ତ୍ରୀ ଝୁମୁକିର ପ୍ରତାରଣାର ଶିକାର ହୋଇ ପାଗଳ ପ୍ରାୟ ହୋଇଯାଇଥିବା ବିକଳ ଅବସ୍ଥାକୁ ମୁଁ ଦେଖିଛି ସେଦିନ ହରିଆର। ଦେଖିଛି ମୁଁ ଝୁମୁକି ପ୍ରତି ତା ମନରେ ଥିବା ଭଲ ପାଇବା, ଶ୍ରଦ୍ଧା ଆଉ ଅଭିମାନ। ସହରର ଏ ଗଳିରୁ ସେ ଗଳିକୁ ଧାଇଁ ଝୁମୁକିକୁ ଖୋଜି ଚାଲିଥିବାର ଦେଖିଛି ମୁଁ ତାକୁ ସେଦିନ। ଆଉ ଆଜି ମୁଁ ଦେଖି ଚାଲିଛି ତା ଜୀବନରେ ଆସିଥିବା ବିରାଟ ପରିବର୍ତ୍ତନ। ସୁନ୍ଦରପୁର ଗାଁର ସେଦିନର ହରିଆ ନାହାକ ଆଜି ପାଇଛି ତାର ନୂଆ ପରିଚୟ, ହରିଶ୍ଚନ୍ଦ୍ର ନାହାକ। ହରିଶ୍ଚନ୍ଦ୍ର ବାବୁ ନାଁରେ ସେ ଏବେ ସବୁଆଡ଼େ ପରିଚିତ।
Sir, principal secretary
Oh, sure. Sir, ନମସ୍କାର। Half an hour back I just reached. Yes, sir. In Sundarpur village. Nice, sir. Completely one developed village. What I found here? Beautiful fertile land, sky-like environment, and everywhere is green, sir. Yes, sir. Personally, I will do this. What, sir? No, sir. I did not book up that flight. Sir, sir. I will hold it. Okay, sir. Sure. Bye, sir. Sarveshwar Harishchandra.
Sir, ଏ ଆସିଲେଣି, ଆସିଲେଣି ସାର୍। ସାର୍, ଏଇ ଆସିଲେ, ଏଇ।
ଆସନ୍ତୁ, ବସନ୍ତୁ। ବିଳମ୍ବରେ ଆସିବା ହେତୁ ମୁଁ କ୍ଷମା ମାଗୁଛି।
ଓ, ଠିକ ଅଛି।
ଆପଣ ବି ବସନ୍ତୁ। ଆରେ ସରବା, ସାରମାନଙ୍କ ପାଇଁ।
ହଁ,
ସାର୍, ରଚନା ହଉଛି ଆମ ଘାଟର ରାଜା।
ଘାଟ ରାଜା sings very sweet song, ବୁଝିଲେ? ବହୁତ ସୁନ୍ଦର କଣ୍ଠସ୍ୱର ତାଙ୍କର, ଜଣା ପଡ଼ିଲାନି ସମୟ କେତେବେଳେ କୁଆଡ଼େ ଚାଲିଗଲା।
ଏ ଠାକୁରାଣୀ କୃପାରୁ ସବୁ ଠିକଠାକ ଚାଲିଛି।
ବଢିଆ Sir.
Thank you.
ଏଇ ନିଅନ୍ତୁ ସାର୍, ଏ ହଉଛି ଆମ ସୁନ୍ଦରପୁରର ମଣ୍ଡା ପିଠା।
ଆଚ୍ଛା,
ଆପଣ ହଉଛନ୍ତି ଆମର ଅତିଥି, ଆଉ ଆପଣଙ୍କର କଥା ଜାଣିବା ସାରି ମୁଁ କାଲି ରାତିରେ ମୁଁ ନିଜ ହାତରେ ଏ ମଣ୍ଡା ପିଠା ତିଆରି କରିଛି।
thank you.
ଏହାର ଟେଷ୍ଟି ସାର୍ ନିଆରା ସାର୍। ମଣ୍ଡା ପିଠା ଖାଇଥିବେ, କିନ୍ତୁ ଆମ ସୁନ୍ଦରପୁର ଗାଁର ମଣ୍ଡା ପିଠା ପୁଣି ମୋ ହାତ ତିଆରି।
ବହୁତ ଟେଷ୍ଟି ସାର୍, ନିଅନ୍ତୁ ନା sir.
Really? Oh, it's really delicious. ବୁଝିଲେ ହରିଶ୍ଚନ୍ଦ୍ର ବାବୁ, ମୋ ମା ବି ପୁରା ସେମ୍ ଟେଷ୍ଟର ମଣ୍ଡା ପିଠା ବନେଇଥିଲେ। ଆଉ ଯେତେବେଳେ ବି ବନେଇଥିବେ କହିବେ କି this is unique and special, କେହି ବି ଏମିତି ବନେଇ ପାରିବେନି। କିନ୍ତୁ ସେମ୍ ଟେଷ୍ଟ। ହଁ, ବେଳେବେଳେ କୁହେ କି ଏମିତି ମଣ୍ଡା ତିଆରି କରିବା ପାଇଁ ମୋ ବାବାଙ୍କର କୁଆଡ଼େ ଇନ୍ସପିରେସନ୍ ଥିଲା।
ସାର୍, ଆପଣଙ୍କର ମାଙ୍କର ମଣ୍ଡା ପିଠା କଥା ଶୁଣି କେଜାଣି କାହିଁକି ମୋ ମନଟା ସେ ପୁରୁଣା ଦିନ ଆଡ଼କୁ ଚାଲି ଯାଉଛି। ଆଚ୍ଛା, ଆପଣଙ୍କର ମା?
ସାର୍, ଏଗ୍ରିକଲଚର ମିନିଷ୍ଟର ଫୋନ୍ ଆସିଛି।
ନମସ୍କାର ସାର୍। ସାର୍, ମୁଁ ସୁନ୍ଦରପୁରରୁ, ମୁଁ ନିଜେ ଆସିଛି ସାର୍ ତାଙ୍କୁ ଇନଭାଇଟ୍ କରିବା ପାଇଁ। Okay sir, okay. Harishchandra, ଦି ଚାରିଟା ମଣ୍ଡା ପିଠା ପ୍ୟାକ୍ କରିଦେବେ। I will give surprise to my mother.
ଭାଇ, ମୁଁ ପ୍ୟାକ୍ କରିଦେଇ ଯାଉଛି। ଆଚ୍ଛା ସାର୍, ବସନ୍ତୁ ସାର୍। ସାର୍, ଆପଣଙ୍କର କେମିତି ଏ ସୁନ୍ଦରପୁର ଗାଁ କଥା ମନେ ପଡ଼ିଗଲା?
Prashant ବାବୁ, ସିଏମଙ୍କ ଲେଟରଟା
ସାର୍ ଦଉଛି ସାର୍।
ସର୍ବେଶ୍ୱର ବାବୁ।
ସାର୍, କହିଦେଇଛି ସାର୍, ଅଲରେଡ଼ି ଆସିଛି ପ୍ୟାକିଂ।
ବୁଝିଲେ ହରିଶ୍ଚନ୍ଦ୍ର ବାବୁ, today I have come as a messenger of Honorable Chief Minister, and this year our Honorable Chief Minister ଆପଣଙ୍କର ଏ ସୁନ୍ଦରପୁର ଗାଁକୁ ଗୋଟେ ଆଦର୍ଶ ଗାଁ ଭାବରେ ଘୋଷଣା କରିଛନ୍ତି ଆଉ ଜାତୀୟ ସ୍ତରରେ ପୁରସ୍କୃତ କରିବା ପାଇଁ ପ୍ରାଇମ ମିନିଷ୍ଟରଙ୍କୁ ରେକମେଣ୍ଡ ମଧ୍ୟ ସେ କରିସାରିଛନ୍ତି। Thank you, thank you. ଆଉ ମଧ୍ୟ ଜାଣି ଖୁସି ହେବେ, ଆପଣଙ୍କୁ ମାନେ ସୁନ୍ଦରପୁର ଗାଁର କୃଷକ ଭାଇ ହରିଶ୍ଚନ୍ଦ୍ର ନାହକଙ୍କୁ ଶ୍ରେଷ୍ଠ କୃଷକ ଭାବେ ମନୋନୀତ କରାଯାଇଛି। ଆସନ୍ତା 15 ତାରିଖ ଦିନ ଆପଣଙ୍କୁ କୃଷି ମେଳାରେ ସମ୍ବର୍ଦ୍ଧିତ କରାଯିବ।
ସାର୍, ଇଭିନିଂ ପୂର୍ବରୁ ଆମକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଫେରିବାକୁ ପଡ଼ିବ ସାର୍।
ଓକେ
ସାର୍, ଚାଲନ୍ତୁ, ମୁଁ ଛାଡ଼ିଦେବି ସାର୍।
ହରିଶ୍ଚନ୍ଦ୍ର, ଆଉ କିଛି ସମୟ ଆପଣଙ୍କ ସାଙ୍ଗରେ କଟେଇବା ପାଇଁ ଇଚ୍ଛା ଥିଲେ ବି I am on I have to leave.
Sir, ଆପଣଙ୍କର ବାପାଙ୍କ ନାଁ?
କ'ଣ ଗୋଟିଏ ଦିନରେ ସବୁ କଥା ସେୟାର କରିଦେବା ନା କ'ଣ?
ଏ ଶଳା ଭାଇ।
ଆରେ ସର୍ବା, ଆରେ ମଣ୍ଡା ପିଠା ପ୍ୟାକେଟଟା ରହିଗଲା ରେ।
ଆରେ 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 ସର୍ବେଶ୍ୱର, ଦିଅନ୍ତୁ ହରିଶ୍ଚନ୍ଦ୍ର। I will give surprise to my ମୋ ମାଆଙ୍କୁ ମୁଁ ବହୁତ ଭଲ ପାଏ। ବାବାଙ୍କୁ ତ ମୁଁ ଦେଖିନି। ହଁ, ମା କୁହେ କି ମୁଁ ଯୋଉଦିନ ଜନ୍ମ ହେଲି, ବାବା ତାଙ୍କର ଗୋଟେ ଏମର୍ଜେନ୍ସି ଅପରେସନ ସାରି ଘରକୁ ଫେରିବା ପରେ ତାଙ୍କର ରୋଡ ଆକ୍ସିଡେଣ୍ଟରେ ଦେହାନ୍ତ। ବାସ୍, ଆଜି ଯଦି ମୁଁ ଏଠି ପହଞ୍ଚି ପାରିଛି, ମୋ ମାଆଙ୍କର ଭଲ ପାଇବା ଆଉ ବାବାଙ୍କର ଆଶୀର୍ବାଦ।
ସାର୍, ଆପଣଙ୍କର ବାପାଙ୍କ ନାଁ?
ଗୋଟିଏ ଦିନରେ ସବୁ କଥା ସେୟାର କରିଦେବି। ହଁ, ଆଉ ଗୋଟେ କଥା, ସେଦିନ ହଉଛନ୍ତି ଆପଣ ଆମର ଅତିଥି, ଆମ ଘରେ ରାତ୍ର ଭୋଜନ କରିବେ। I will see both my mother and you on my dinner table, and that day we will share our feelings. ଆସୁଛି ହରି, ଚାଲ।
ସାର୍, ଆସନ୍ତୁ।
Hey
ଜିଲ୍ଲାର ସବୁଠାରୁ ବଡ଼ ଅଫିସର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କଲେକ୍ଟର ନିଜେ ସରକାରଙ୍କ ତରଫରୁ ଆସିଥିଲେ ମୋତେ ନିମନ୍ତ୍ରଣ କରିବା ପାଇଁ। ପରିବର୍ତ୍ତନର ସ୍ରୋତର ଧାରାରେ ମୁଁ ଦେଖିଛି ମୋ ଭିତରେ ଅନେକ ପରିବର୍ତ୍ତନ। ଶିରାବଣ ସଂକ୍ରାନ୍ତି ବା ମତେ କହୁଥିବା ହରିଆ ଆଜି ଇଂଲିଶ କହିପାରୁଛି ଆଉ ବୁଝି ବି ପାରୁଛି। ଦି ମାଣ ଜମିର ହରିଆ ଆଜି ଦି ବାଟି ସମ୍ପତ୍ତିର ମାଲିକ। ତା ପାଖରେ ସବୁ ଅଛି, କିଛି ତା ପାଖରେ ଅସୁବିଧା ନାହିଁ, ସବୁ କିଛି ପାଇଛି ସେ। ମୋ ଝୁମୁକି ତ ମୋ ପାଖରେ ନାହିଁ। ସେ ଟୋକା ଜିଲ୍ଲାପାଳଟା କଣ କହିଦେଇ ଚାଲିଗଲା?
ମୋ ମାଆଙ୍କୁ ମୁଁ ଆଜି ସରପ୍ରାଇଜ ଦେବି। ସବୁବେଳେ କୁହେ କି ମୋ ହାତ ତିଆରି ମଣ୍ଡା ପିଠା କେହି ବି ତିଆରି କରିପାରିବେନି, କିନ୍ତୁ ଆପଣଙ୍କ ତିଆରି ମଣ୍ଡା ପିଠା ଖାଇଲା ପରେ ମୋତେ ଲାଗୁଛି କି ସେମ୍ ଟେଷ୍ଟ, ଏକା ପରି ସ୍ୱାଦ। ବାବାଙ୍କୁ ତ ମୁଁ ଦେଖିନି ମୋର। ହଁ, ମା ମୋର କୁହେ କି ଏମିତି ମଣ୍ଡା ତିଆରି କରିବା ପାଇଁ ମୋ ବାବାଙ୍କର ଇନ୍ସପିରେସନ ଥିଲା।
ତେବେ ମୋ ଝୁମୁକି କଣ ଏ ଜିଲ୍ଲାପାଳ ନିଶିକାନ୍ତ ପଟ୍ଟନାୟକର? ନା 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 ନା, ସେମିତି କେବେ ହେଇପାରିବନି। ମୋର କେହି ନାହାନ୍ତି, କେହି ନାହାନ୍ତି ମୋର। ମୁଁ ଏକା ଏକା, ମୁଁ ହରିଶ୍ଚନ୍ଦ୍ର ନାହାକ, ଜିଲ୍ଲାର ଶ୍ରେଷ୍ଠ କୃଷକ ହରିଶ୍ଚନ୍ଦ୍ର ନାହାକ।
କଣ ଭାବୁଛୁ? ଏତେ ଦିନ ପରେ ଝୁମୁକିକି ଦେଖି ମନେ ମନେ ଭାବୁଛୁ କି ଝୁମୁକି ପୁଣି ତୋ ପାଖକୁ ଫେରିଯିବ? ସେ ତୋର ଝୁମୁକି ନୁହଁରେ, ସେ ତ ଜିଲ୍ଲାପାଳ ନିଶିକାନ୍ତ ପଟ୍ଟନାୟକଙ୍କ ମା, ଜିଲ୍ଲାର ପ୍ରତିଷ୍ଠିତ ସମାଜସେବୀ ଝୁମୁକି ଦେବୀ। ତୁ ବି ଆଜି ସୁନ୍ଦରପୁର ଗାଁର ସେ ହରିଆ ନାହାକ ନୁହଁ, ତୁ ଆଜି ହରିଶ୍ଚନ୍ଦ୍ର ବାବୁ, ଜିଲ୍ଲାର ଶ୍ରେଷ୍ଠ କୃଷକ ହରିଶ୍ଚନ୍ଦ୍ର ନାହାକ। ତୁ ପରା ତୋ ଝୁମୁକିକୁ ବହୁତ ଭଲ ପାଉ। ତୋର ପରିଚୟ ଦେଇ ତୁ କଣ ତୋ ଝୁମୁକିର ମାନ ସମ୍ମାନ ଇଜ୍ଜତକୁ ତଳେ ପକେଇବୁ? ପୂର୍ବ କଥା ଭୁଲି ଯା ହରିଆ, ଭୁଲି ଯା ପୂର୍ବ କଥାକୁ। ତୁ ଆଜି ହରିଆ ନୁହଁ କି ସେ ତ ଝୁମୁକି ନୁହଁ, ତୁ ରାଜ୍ୟର ଶ୍ରେଷ୍ଠ କୃଷକ ହରିଶ୍ଚନ୍ଦ୍ର ନାହାକ, ରାଜ୍ୟର ଶ୍ରେଷ୍ଠ କୃଷକ ହରିଶ୍ଚନ୍ଦ୍ର ନାହାକ, ରାଜ୍ୟର ଶ୍ରେଷ୍ଠ କୃଷକ ହରିଶ୍ଚନ୍ଦ୍ର ନାହାକ।
ସ୍ମୃତି ତୁମେ ମୋ ଅବୁଝା ମନର।
ବାह, ଅତି ସୁନ୍ଦର ଛନ୍ଦା। ସ୍ମୃତି ତୁମେ ମୋ ଅବୁଝା ମନ।
ହରି ରାଇଜରେ ତୋଳିଲି ଆଶା, ମେଘର ସାଥୀ